ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମିରାକିଲ୍ସ। ମିରାକିଲ୍ସ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ମିରାକଲ୍ସ, ଚମତ୍କାରିତା, ଅଲୌକିକତା। ମିରାକଲ ଆମେ କାହାକୁ କହିବା? ମିରାକଲ ହେଉଛି ସେଇ ଗୋଟେ ଘଟଣା ଯାହାକି ଆମର ନ୍ୟାଚୁରାଲ ପ୍ରୋସେସରେ ବା ନ୍ୟାଚୁରାଲି, ସାଧାରଣ ଭାବରେ ତାହା ଆମକୁ ଗୋଟେ ଦୁର୍ବୋଧ୍ୟ ମନେ ହେଉଥିବ, ଏମିତି ଆମର ବୁଝିବା ଶକ୍ତିର ବାହାରେ, ସେଇ କଥାକୁ ଆମେ ମିରାକଲ ବୋଲି କହିବା। ଏମିତି ଗୋଟେ ଘଟଣା ମିରାକୁଲସ ହେଇପାରିବ ଯୋଉ ଘଟଣାଟି କି ଗୋଟେ ଅତି ଭୌତିକ ସ୍ତରର ହେଇଥିବ, ଗୋଟେ ମ୍ୟାଜିକ ହେଇପାରେ କି ଜଣେ ସାଧୁ କି ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱଙ୍କର କିଛି କାର୍ଯ୍ୟକଳାପ ହେଇପାରେ। ଏମିତି ଗୋଟେ କାର୍ଯ୍ୟ ଯାହାକି ଆମ ପାଇଁ ଦୁର୍ବୋଧ୍ୟ, ତାହା ହଉଛି ମିରାକଲ। ଆମେ ସବୁବେଳେ ଏମିତି ଦେଖି ଆସିଛୁ, ବହୁତ ସାଧୁ ସନ୍ଥ ମାନେ ହୁଅନ୍ତୁ କି ଆଧ୍ୟାତ୍ମିକ ପ୍ରବର୍ତ୍ତକ ମାନେ ହୁଅନ୍ତୁ, ସେମାନେ ବହୁତ ମିରାକଲ ସବୁ କରିଛନ୍ତି, ବହୁତ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। ଆଉ ସେଇ ମିରାକଲ ଗୁଡିକ ପ୍ରଦର୍ଶନ କରିବା ବିଷୟରେ ମା କଣ କହୁଛନ୍ତି, ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ସେ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା। ମା କହୁଛନ୍ତି, "Performing miracles is a temptation that every teacher meets at each step." ଏଇ ମିରାକଲ ପ୍ରଦର୍ଶନ କରିବା ପାଇଁ ପ୍ରତ୍ୟେକ ଆଧ୍ୟାତ୍ମିକ ବ୍ୟକ୍ତି ବା ଯିଏ ଗୁରୁ ହେଇଥାନ୍ତି, ଆଧ୍ୟାତ୍ମିକ ମାର୍ଗ ପ୍ରଦର୍ଶକ ଯିଏ ହେଇଥାନ୍ତି, ତାଙ୍କ ଭିତରେ ମୋଷ୍ଟ ଅଫ the କେସେସରେ ତାଙ୍କ ଭିତରେ ଗୋଟେ ଏମିତି ଗୋଟେ ସ୍ତର ଆସି ପହଞ୍ଚେ ସେଇ ଆଧ୍ୟାତ୍ମିକ ଯାତ୍ରାରେ, ସେଇ ସ୍ତରରେ ସେ ମିରାକଲ୍ସ ଦେଖେଇବା ପାଇଁ ବା ଚମତ୍କାରିତା ଦେଖେଇବା ପାଇଁ ଗୋଟେ ପ୍ରଲୋଭନ ତାଙ୍କ ଭିତରେ ଆସିଯାଏ। ଏଇଟା କାହିଁକି ଆସେ? ମା କହୁଛନ୍ତି, "The very simple reason that ordinary humanity in a general way, not being in personal contact with the divine powers, understands nothing of what illumined consciousness may be and asks for material proofs." ଏମିତି ହେଇଥାଏ କାହିଁକି ନା ଯିଏ କୌଣସି ସେଇ ସବୁ ବ୍ୟକ୍ତିମାନେ, ମଣିଷ, ଅର୍ଡିନାରୀ ହ୍ୟୁମାନିଟି, ସାଧାରଣ ମଣିଷମାନେ ତାର ପ୍ରମାଣ ଚାହାନ୍ତି। ଆଧ୍ୟାତ୍ମିକ ବାସ୍ତବ ଆଧ୍ୟାତ୍ମିକତା ତାଙ୍କ ଭିତରେ କେତେ ଅଛି, କେତେ ଆଧ୍ୟାତ୍ମିକ ଶକ୍ତିର ସେ ଅଧିକାରୀ, ତାର ଗୋଟେ ସ୍ଥୂଳ ପ୍ରମାଣ ଖୋଜନ୍ତି ମଣିଷମାନେ। ତେଣୁ ତାଙ୍କ ଭିତରେ ଯଦିଓ ସିଏ ସେଇ ଦିବ୍ୟ ଆଲୋକିତ ଚେତନା କିଭଳି ହେଇଥିବ ସେ ଅନୁଭବ କରିନଥିବେ, ଆଉ ସେ ସେଇ ଡିଭାଇନ ପାୱାର୍ସ ଗୁଡାକର କେତେ କ୍ଷମତା ତାହା ବି ସେ ବୁଝି ନଥିବେ, ତଥାପି ସେ ଆଧ୍ୟାତ୍ମିକ ବ୍ୟକ୍ତି ଜଣକ ସେଇ ସ୍ତରରେ ମିରାକଲ୍ସ ଦେଖାନ୍ତି। କାହିଁକି ନା ମଣିଷମାନେ ଚାହାନ୍ତି, ଚମତ୍କାରିତା ଦେଖିଲେ ହିଁ ଆଧ୍ୟାତ୍ମିକତାର ଗୋଟେ ପ୍ରମାଣ ସେମାନେ ପାଆନ୍ତି। ତେଣୁକରି ସେମାନଙ୍କ ଚାହିଁବାକୁ ନେଇକରି କିଛି ଆଧ୍ୟାତ୍ମିକ ଗୁରୁ ସେମାନେ ଏଇ ଚମତ୍କାରିତା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ସେମାନେ ଯଥାର୍ଥରେ ତାଙ୍କର ସେଇ ଦିବ୍ୟ ଜ୍ଞାନ ବା ଦିବ୍ୟ ଆଲୋକ ତାର କଳନା କରିପାରି ନଥାନ୍ତି ସେତେବେଳକୁ। ସେମାନେ ସେମିତି ସ୍ତରରେ ଥାନ୍ତି, କିନ୍ତୁ ମିରାକଲ ଦେଖେଇ ପାରିବା ପାଇଁ ତାଙ୍କର କ୍ଷମତା ଆସିଯାଇଥାଏ। ଏଇ କଥାକୁ ମା କହୁଛନ୍ତି ଯେ it is on this demand that most religions are established. ଏଇ ସବୁ ଚାହିଦା ଯୋଉ ରହିଛି ସାଧାରଣ ସାଧାରଣ ମାନବ ମାନଙ୍କର, ଏହାକୁ ନେଇକି, ଏଇ ପ୍ରକାର ସ୍ଥୂଳ ପ୍ରମାଣ ଖୋଜିବାକୁ ନେଇକି ହିଁ ଅଧିକତର ଧର୍ମ ଗୁଡ଼ିକ ପ୍ରତିଷ୍ଠିତ ହେଇଛି। ଯେମିତି ରାଜନୈତିକ ନେତାମାନେ ବିଭିନ୍ନ ବଡ ବଡ କଥା କୁହନ୍ତି, ବିଭିନ୍ନ ସବୁ କାର୍ଯ୍ୟକଳାପ କରିକି ଦେଖାନ୍ତି ଯେ ସେମାନେ ସମର୍ଥକ ମାନଙ୍କୁ ଏକାଠି କରିବା ପାଇଁ ଏଇ ଗୋଟେ ପ୍ରୟାସ କରନ୍ତି। ବହୁତ କଥା କହନ୍ତି, ବହୁତ ପ୍ରତିଶ୍ରୁତି ଦିଅନ୍ତି ଏବଂ ସମର୍ଥକ ସେମାନେ ଏକାଠି କରନ୍ତି। ଠିକ ସେହିପରି ମା କହୁଛନ୍ତି, ଏହିପରି ଅନେକ ଧର୍ମ ଗୁଡ଼ିକରେ ତାଙ୍କର ଯୋଉ ଫାଉଣ୍ଡର ମାନେ ବା ଧର୍ମ ପ୍ରତିଷ୍ଠାତା ମାନେ, ସେମାନେ ଯଥେଷ୍ଟ ମାତ୍ରାରେ ମିରାକଲ କରିକି ଦେଖାନ୍ତି, ଯାହାଦ୍ୱାରା ବହୁତ ବ୍ୟକ୍ତି ସେଇ ଆଡକୁ ଆକର୍ଷିତ ହେବେ ଏବଂ ସେଇ ମିରାକଲ ଦ୍ଵାରା ବିଶ୍ୱାସ କରିବେ ଯେ ଯଥାର୍ଥ ଗୋଟିଏ ଆଧ୍ୟାତ୍ମିକ ଶକ୍ତି ଏଇ ଗୁରୁ ଜଣକ ବା ବ୍ୟକ୍ତି ଜଣକ ପ୍ରାପ୍ତ ହେଇଛନ୍ତି। ଏହା ପ୍ରମାଣ କରିବା ପାଇଁ ସେମାନେ ଏହା କରିଥାନ୍ତି। ଆଉ ଏହାର ପ୍ରଭାବ ବି ଅନେକ ଗୁଣାଧିକେ ଅନେକ ଅଜ୍ଞାନୀ ଲୋକଙ୍କୁ ବହୁତ ଉତ୍ସାହିତ କରେ। ଆଉ ସେମାନେ ଏ ମିରାକଲ ଦେଖନ୍ତି ଆଉ ତା ଦ୍ୱାରା ସେଇ ବ୍ୟକ୍ତିଙ୍କର ଆଧ୍ୟାତ୍ମିକତା ବିଷୟରେ ପ୍ରମାଣ ପାଆନ୍ତି ଆଉ ଭାବନ୍ତି ଯେ ସେ ସତରେ ପାୱାରଫୁଲ। ତେଣୁ ତାଙ୍କର ଅନୁଗମନ କରନ୍ତି ଆଉ ତାଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେଇପାରନ୍ତି। ମା କହୁଛନ୍ତି, "This is an extraordinary ignorance because it is not at all necessary to have a divine power or consciousness to perform miracles." ଏହା ଅସାଧାରଣ ଭାବେ ଗୋଟେ ଅଜ୍ଞାନତା ବୋଲି ମା କହୁଛନ୍ତି, କାରଣ ମିରାକଲ କରି ଦେଖେଇବା ପାଇଁ ଯେ ଗୋଟେ ଡିଭାଇନ ପାୱାର ବା ଦିବ୍ୟ ଶକ୍ତି ବା ଭଗବତ ଚେତନାର ଯୋଉଠି ନିତାନ୍ତ ଆବଶ୍ୟକତା ରହିଛି, ତାହା ନୁହେଁ। ଏହିପରି ଦିବ୍ୟ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ସବୁ ନଥାଇକି ମଧ୍ୟ ଜଣେ ମିରାକଲ କରିପାରେ। ଆମେ ଯଦି ଗୋଟେ ଯାଦୁଗରକୁ ଦେଖିବା ଉଦାହରଣ ଭାବରେ, ସେ ଯାଦୁ ଦେଖେଇଲା ବେଳେ ସେ ବିଭିନ୍ନ ପ୍ରକାର ମିରାକୁଲସ କାମ କରନ୍ତି। ସେ ଲୋକଟାକୁ କାଟିଦେଲେ, ପୁଣି ଆଉଥରେ ଯୋଡ଼ିଦେଲେ, ଲୋକଟିକୁ ଗୋଟେ ବକ୍ସ ଭିତରେ ପୁରେଇ ଦେଲେ, କିନ୍ତୁ ଦେଖିଲା ବେଳକୁ ଲୋକଟି ଅନ୍ୟ ପଟରୁ ଗହଳି ଭିତରୁ ବାହାରି ଆସୁଛି। ଏସବୁ ଅସାଧାରଣ ଗୋଟେ ଅଲୌକିକ କାର୍ଯ୍ୟ ସେ କରି ଦେଖେଇଥାନ୍ତି ଯାଦୁକର ଜଣକ। କିନ୍ତୁ ସେ କଣ ଆଧ୍ୟାତ୍ମିକତାକୁ ଅନୁସରଣ କରୁଛନ୍ତି ନା ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ସେ? ଏମିତି ବହୁତ କାର୍ଯ୍ୟ ହେଇପାରେ, ମିରାକୁଲସ କାର୍ଯ୍ୟ। ସେଥିପାଇଁ ଯେ ଆମର ଡିଭାଇନ ପାୱାର କି ଉଚ୍ଚତର ଚେତନାର ଆବଶ୍ୟକତା ନିହାତି ଆବଶ୍ୟକତା ନୁହେଁ। ତେଣୁ ଏଥିରେ ବିଶ୍ୱାସ କରିବା ସବୁବେଳେ ଅତ୍ୟନ୍ତ ଅଜ୍ଞାନତା ବୋଲି ମା କହୁଛନ୍ତି। ପୁଣି କହୁଛନ୍ତି ଯେ it is infinitely more easy to perform miracles with the help of small entities of the vital world who are material enough to be in touch with the physical world and act upon it than to live in the consciousness of higher regions. ପ୍ରାଣିକ ଜଗତରେ ଏମିତି କିଛି କ୍ଷୁଦ୍ର କ୍ଷୁଦ୍ର ସତ୍ତା ସବୁ ରହିଛନ୍ତି, ଯେଉଁମାନେ କି ଏଇ ସ୍ଥୂଳ ଜଗତ ସହିତ ସମ୍ପର୍କିତ ହେଇ ରହିଥାନ୍ତି। ଆଉ ସେଇମାନଙ୍କୁ ନେଇ ଆଉ ସେଇମାନଙ୍କୁ ବଶ କରିକି ସେଇମାନଙ୍କ ଦ୍ଵାରା ମିରାକଲ କରିବା ଅନନ୍ତ ଭାବରେ ସହଜତର। ସେମାନେ ଏପରି ସବୁ ଅତିଭୌତିକ ଶକ୍ତି, ଯେଉଁମାନେ କି ଏ ପ୍ରକାର କାର୍ଯ୍ୟ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଥାନ୍ତି, ସେମାନେ ଉଚ୍ଚତର ଚେତନାରେ, ଉଚ୍ଚତର ସ୍ତରରେ ରହିବା ପାଇଁ ପସନ୍ଦ କରନ୍ତିନି। ସେମାନେ ଏମିତି ସବୁ ଆଶ୍ଚର୍ଯ୍ୟଜନକ ଅଲୌକିକ ଘଟଣା ମାନ ସବୁ ଘଟେଇ ଦେବାରେ ବହୁତ ଆନନ୍ଦ ପାଆନ୍ତି ଏବଂ ତାଙ୍କୁ କବଳିତ କରିକି, ବଶ କରିକିରି ଏଭଳି କାର୍ଯ୍ୟ କରିହବ। ଏମିତି ହିଁ ବହୁତ ସମସ୍ତ କାଳରେ ମନୁଷ୍ୟମାନେ ନିଜର ଜ୍ଞାନ, ନିଜର ଆଧ୍ୟାତ୍ମିକତା ଏସବୁର ପ୍ରମାଣ ବି ଦେଇଛନ୍ତି। ସେମାନେ ମିରାକଲ କରି ଦେଇଛନ୍ତି, ଦେଖେଇଛନ୍ତି। ଏମିତି କିଏ କୌଣସି ମୃତ ବ୍ୟକ୍ତିକୁ ଜୀବିତ କରିପାରିଛନ୍ତି, କିଏ ଅନେକ ରୋଗକ୍ଲିଷ୍ଟ ବ୍ୟକ୍ତିକୁ ବ୍ୟାଧିମୁକ୍ତ କରିଛନ୍ତି, କିଏ କଣ ସବୁ କରିଛନ୍ତି। ଆମେ ଏସବୁ ଶୁଣିବାକୁ ପାଉଛେ ଆଉ କିଛି କିଛି ଆଖିରେ ଦେଖୁଛେ ବି ମଧ୍ୟ, ଆଜିକାଲି ଘଟୁଛି। ମା କହୁଛନ୍ତି, "Well, I guarantee that this is not a proof." ମା କହୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଗୁଡ଼ିକ ଏପରି ମିରାକଲ କରିବା କଥାଟି କଦାପି ପ୍ରମାଣ ନୁହେଁ ଯେ ଜଣେ ଆଧ୍ୟାତ୍ମିକ ଶକ୍ତି ବା ଦିବ୍ୟ ଚେତନାର ଅଧିକାରୀ ହେଇଛନ୍ତି।
କାହିଁକି ନା ନିମ୍ନତର ଶକ୍ତିକୁ କବଳିତ କରିକି ମଧ୍ୟ, ପ୍ରାଣିକ ଶକ୍ତିକୁ କବଳିତ କରିକି ମଧ୍ୟ ଜଣେ ମିରାକଲ କରିପାରେ। It proves only the one thing, that these masters are in contact with the powers of the vital world and that with the help of these beings they can perform these miracles. That's all. ଏହା କେବଳ ଗୋଟିଏ କଥା ପ୍ରମାଣ କରୁଛି ଯେ ଏଇ ଯୋଉ ତଥାକଥିତ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବା ଗୁରୁମାନେ, ସେମାନେ କେବଳ ଏହିପରି ପ୍ରାଣ ଜଗତର ସଂସ୍ପର୍ଶରେ ରହିଥାନ୍ତି ଓ ସେଇ ପ୍ରାଣିକ ସତ୍ତା ମାନଙ୍କ ସାହାଯ୍ୟରେ ସେପରି ମିରାକଲ୍ସ କରିଚାଲିଥାନ୍ତି। କେବଳ ଏତିକି ହିଁ ବାସ୍ତବିକତା ଥାଏ ତା ଭିତରେ ଅଧିକାଂଶ କ୍ଷେତ୍ରରେ। ତେଣୁ ଏହା ଉପରେ ଭରସା କରି, ବିଶ୍ୱାସ କରି ଜଣେ ଯଦି ସେଇ ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଶକ୍ତି ଓ ଦିବ୍ୟ ଚେତନା ରହିଛି ବୋଲି ଭାବିବ, ତେବେ ସେ ଗୋଟିଏ ମସ୍ତ ବଡ ଭୁଲ କରି ବସିବ। ଏଇ କଥା ସ୍ପଷ୍ଟ। ତାମାନେ କଣ ସବୁ ଧର୍ମ ଗୁଡିକ ଏମିତି ତାଙ୍କର ପ୍ରବର୍ତ୍ତକ ମାନେ ଏଇଭଳି ହିଁ କିଛି ପ୍ରାଣିକ ସତ୍ତାଙ୍କ ଦ୍ଵାରା ମିରାକଲ୍ସ କରିକି ଦେଖେଇକି ନିଜର ଅସ୍ତିତ୍ୱ ଜାହିର କରିଛନ୍ତି କି? ସବୁ ଧର୍ମ ଗୁଡିକ ଏହାକୁ ହିଁ ଭିତ୍ତି କରିକିରି ଗଢା ହେଇଛି କି? ମା ତାପରେ କହୁଛନ୍ତି, there are other religions which are established on revelations made to their founders. These revelations are more or less happy mental transcriptions of the knowledge they received. ଏମିତି ଅନେକ ଧର୍ମ ଗୁଡ଼ିକ ରହିଛନ୍ତି ଯେଉଁଗୁଡ଼ିକ କି ତାଙ୍କର ପ୍ରତିଷ୍ଠାତାଙ୍କର ଉର୍ଦ୍ଧ୍ୱତର ଜ୍ଞାନର ଗୋଟିଏ ପରିପ୍ରକାଶ, ଯାହାକି ତାଙ୍କ ମନରେ ପ୍ରତିଲିପି ଭଳି ଆସି ଉଦ୍ଭାସିତ ହୋଇଥିଲା ଓ ତାହାକୁ ହିଁ ଭିତ୍ତି କରି ସେଇ ଧର୍ମ ଗୁଡ଼ିକ ପ୍ରତିଷ୍ଠିତ ହେଇଛି। ସେଇଗୁଡ଼ିକ ନିଶ୍ଚିତ ଭାବରେ ହାୟର ବା ଉର୍ଦ୍ଧ୍ୱତର ଚେତନାର ପର୍ଯ୍ୟାୟଭୁକ୍ତ ହୋଇଛନ୍ତି। କିନ୍ତୁ ଏଠି ଗୋଟିଏ ସମସ୍ୟା ଥାଏ, ଏପରି ସ୍ଥୂଳ ପ୍ରମାଣ ଯାହାକି ମିରାକଲ ଦ୍ଵାରା ଦେଖାଯାଇ ପାରିବ, ତାହା ଏଇଠି ହୁଏ ନାହିଁ, କରନ୍ତିନି ସେମାନେ ସେ ମିରାକଲ। ତେଣୁ ଲୋକେ ସେଥିରେ ବିଶ୍ୱାସ କରିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ସେମାନେ ସ୍ଥୂଳ ପ୍ରମାଣ ଖୋଜନ୍ତି, ନହେଲେ ସ୍ଥୂଳ ପ୍ରମାଣ ନ ପାଇଲେ, ମିରାକଲ ନ ପାଇଲେ ବୁଝିପାରନ୍ତିନି। ମଣିଷ ଯୋଉ ଏଇ ପ୍ରକାର ପ୍ରମାଣ ଖୋଜୁଛି, ସ୍ଥୂଳ ପ୍ରମାଣ ଏଇ ଆଧ୍ୟାତ୍ମିକତା ପାଇଁ, ତାରି ବିଷୟରେ ମା କହୁଛନ୍ତି, the human demand for proofs is not at all favorable to one's development. ଏମିତି ଯୋଉ ସ୍ଥୂଳ ପ୍ରମାଣ ଖୋଜା ଯାଉଛି ଆଧ୍ୟାତ୍ମିକ ବିଷୟରେ, ସେଥିରେ ଏଇ ଯୋଉ ପ୍ରମାଣ ଖୋଜିବା ଜିନିଷଟି କେବେ ବି ତାର ଚେତନାର ଅଗ୍ରଗତି ପାଇଁ ଅନୁକୂଳ ହବନି। ଅର୍ଥାତ୍ ସବୁ ଆଧ୍ୟାତ୍ମିକତା ଭିତରେ ଯଦି ଆମେ ପ୍ରମାଣ ଖୋଜିବା, ତାହା କେବେ ବି ଆମକୁ ଚେତନାରେ ଅଗ୍ରଗତିରେ ସୁଯୋଗ ଦେବ ନାହିଁ। କାରଣ ଆଧ୍ୟାତ୍ମିକତା କେବଳ ବିଶ୍ୱାସ, ଭରସା ଉପରେ ନିର୍ଭର କରେ, ତାହା ପ୍ରମାଣ ଖୋଜେନି। ପ୍ରମାଣ ଖୋଜିବା କେବେ ବି ଚେତନାରେ ଅଗ୍ରଗତି ଦିଗରେ ଆମକୁ ନେଇଯିବ ନାହିଁ। ପୁଣି କହୁଛନ୍ତି, ଭାଗବତ ଶକ୍ତି ଏ ପୃଥିବୀକୁ, ଏଇ ଜଗତକୁ ଗୋଟିଏ ସୁନିର୍ଦ୍ଦିଷ୍ଟ ପ୍ଲାନ ବା ଯୋଜନା ଅନୁଯାୟୀ ସଜେଇ ରଖିଛନ୍ତି। ତେଣୁ ସେଇ ପ୍ଲାନରେ କୌଣସି ଜିନିଷ ତାର ଠିକ ଜାଗାରେ ନାହିଁ ବା କୌଣସି ଜିନିଷ କୌଣସି ଯୁକ୍ତିସଙ୍ଗତ ଭାବରେ ଘଟୁନାହିଁ, ଏମିତି ହେବାର ପ୍ରଶ୍ନ ହିଁ ଉଠୁନି। କାରଣ ଭଗବାନ ନିଜେ ହିଁ ସେଇ ପ୍ଲାନ ଅନୁସାରେ ସବୁ କିଛିକୁ ରୂପ ଦେଇଛନ୍ତି, ସଜାଡ଼ିଛନ୍ତି ଏବଂ ବ୍ୟବସ୍ଥିତ କରୁଛନ୍ତି। ତେଣୁ ଏଇଠି ଅସଜଡ଼ା ଏବଂ ଅସଙ୍ଗତ ଭାବରେ କିଛି ରହିବା ଏହାର ପ୍ରଶ୍ନ ଉଠୁନି। ଯଦି ସେମିତି ଅସଜଡ଼ା ଅସଙ୍ଗତ ଭାବରେ ରହିଥାନ୍ତା, ତାହେଲେ ପୃଥିବୀଟା ଏଭଳି ସ୍ଥିତିରେ ଆଜି ନଥାନ୍ତା, ବହୁତ ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଥାନ୍ତା, କିଛି କୌଣସି ଜିନିଷ ଆଉ ଅକ୍ତିଆରରେ ନଥାନ୍ତା, ଆଉ କଣ ରୂପ ତାର ହେଇଥାନ୍ତା। ଏହା ସେଇ ପ୍ଲାନ ଅନୁଯାୟୀ ସବୁ ସଜଡ଼ା ହେଇକି ରହିଛି। ଏଇ କଥାଟିକୁ, ଏଇ ଯୋଉ ଭଗବାନଙ୍କ ପ୍ଲାନ ଅନୁସାରେ ସବୁ ଜିନିଷ ସଜା ହେଇଛି, ଲୋକମାନେ ଦୁଇ ପ୍ରକାରର ଭାବିଥାନ୍ତି ଯେ ଜଣେ ଗୋଟିଏ ଗ୍ରୁପ ଭାବନ୍ତି ଯେ ଏଇ ପାର୍ଥିବ ଜଗତଟା ଯାହା ଏମିତି ସୃଷ୍ଟିଟି ହେଇଛି, ଯୋଉଥିରେ ସେମାନେ ରହିଛନ୍ତି, ଏଇଟା ଏଇ ଭିତରୁ ହିଁ ସୃଷ୍ଟି ହେଇଛି, ଏଇ ମ୍ୟାଟର ଭିତରୁ ସୃଷ୍ଟି ହେଇଛି ଏବଂ ଏଇଠି ସବୁ କିଛି ବୃଦ୍ଧି ପ୍ରାପ୍ତ ହଉଛି ଏବଂ ସବୁ ଯାଇ ପୁନର୍ବାର ସେଇ ମ୍ୟାଟରରେ ମିଶି ଯାଉଛି। ଆଉ ସେମାନେ ସାଧାରଣତଃ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ଈଶ୍ୱର ଅବିଶ୍ୱାସୀ ଲୋକ ସେମାନେ। ତେଣୁ ସେମାନେ କୁହନ୍ତି ସବୁ କିଛି ଏଇ ମ୍ୟାଟରରୁ ଆରମ୍ଭ ହଉଛି, ମ୍ୟାଟରରେ ହିଁ ମିଶୁଛି। ଆଉ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନେ ଏଇ ସୃଷ୍ଟିର ଏଇ ବ୍ୟବସ୍ଥାଟିକୁ ଦେଖି ଭାବନ୍ତି ଏମିତି ଗୋଟିଏ ଶକ୍ତି ଅଛି ଯିଏ ସବୁ କିଛିକୁ ସୃଷ୍ଟି କରିଛନ୍ତି, ସବୁ କିଛିକୁ ପରିଚାଳନା କରୁଛନ୍ତି। ସେମାନେ ତାଙ୍କୁ ଗଡ ବା ଭଗବାନ ବୋଲି କହନ୍ତି। ଆଉ ସେଇ ଗଡ ହିଁ ଯାହା ଇଚ୍ଛା କରନ୍ତି ସେ କରନ୍ତି, ଆଉ ସିଏ ହିଁ ଜାଣନ୍ତି ସେ କଣ କରୁଛନ୍ତି। ତାଙ୍କ ଇଚ୍ଛାରେ ହିଁ ସବୁ ଏଠି ଘଟୁଛି, ବ୍ୟବସ୍ଥିତ ହଉଛି। ଏମିତି ଦୁଇ ପ୍ରକାରର ଚିନ୍ତା କରିଥାନ୍ତି ମଣିଷମାନେ। ଖୁବ କମ ଲୋକ ଅଛନ୍ତି, ମା କହୁଛନ୍ତି, there are very few people who know that there exists in the universe an infinite number of gradations and that each one of these gradations has its own reality, its own life, its own law, its own determinism. ଖୁବ କମ ଲୋକ ଅଛନ୍ତି ଯେଉଁମାନେ ଏଇ କଥା ଜାଣନ୍ତି ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଅସଂଖ୍ୟ ଚେତନା ସ୍ତର ବା ଅନୁକ୍ରମ ସବୁ ରହିଛି ଏବଂ ଏହାର ପ୍ରତ୍ୟେକ ସ୍ତରର ଗୋଟିଏ ବାସ୍ତବତା ରହିଛି, ଗୋଟିଏ ଭିନ୍ନ ଜୀବନ ଅଛି ଏବଂ ଗୋଟିଏ ଭିନ୍ନ ନୀତି ରହିଛି, ଗୋଟିଏ ନିର୍ଧାର୍ଯ୍ୟତା ମଧ୍ୟ ତା ଭିତରେ ରହିଛି ପ୍ରତ୍ୟେକ ସ୍ତରର। ଏଇ ସୃଷ୍ଟିଟି ଏମିତି କୌଣସି ଆର୍ବିଟ୍ରାରୀ will ବା ଆମେ କହିପାରିବା ଗୋଟେ ମନ ଇଚ୍ଛା ଭାବରେ ଯଦୃଚ୍ଛାରେ ଏହା ତିଆରି ହେଇନି। ଏଇ ସୃଷ୍ଟିରେ ଚେତନାକୁ ଏମିତି ସଜ୍ଜିତ କରିକି ରଖାଯାଇ ତିଆରି କରାଯାଇଛି ଯେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜୀବ ତାର ପୂର୍ବବର୍ତ୍ତୀ ଅବସ୍ଥାରୁ, ପୂର୍ବବର୍ତ୍ତୀ ଚେତନାରୁ ବିବର୍ତ୍ତିତ ହୋଇ ଧୀରେ ଧୀରେ ଆସିକି ବର୍ତ୍ତମାନର ସ୍ତରରେ ପହଞ୍ଚୁଛନ୍ତି। ଏଇଟା ଚାଲିଛି ନିରନ୍ତର। ତେଣୁ ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବ ତାର ନିଜସ୍ୱ ଚେତନା ସ୍ତରର ଡିଟରମିନିଜମକୁ ବହନ କରୁଛନ୍ତି। ସେଇ ସ୍ତରର ଯାହା ଧାର୍ଯ୍ୟ ବା ଯାହା କିଛି ଫିକ୍ସ କରିଦିଆହେଇଛି, ସେଇ କଥାଟିକୁ ସେମାନେ ବହନ କରି ଚାଲିଛନ୍ତି। ପ୍ରତ୍ୟେକ ସ୍ତର ଅନୁଯାୟୀ ତାରି ଜୀବ ସକଳ ତାରି ଚେତନା ସ୍ତରରେ ଏଇଟିକୁ ବହନ କରୁଛନ୍ତି। ପ୍ରତ୍ୟେକ ବସ୍ତୁ ତାର ଆଦି ମୂଳରୁ ତାର ଅନ୍ତ ପରିଣାମ ଦିଗରେ ଗତି କରୁଛନ୍ତି। ଏଇ ସମସ୍ତ ଚେତନା ସ୍ତର ପରସ୍ପର ଠାରୁ ଅଲଗା ବା ବିଚ୍ଛିନ୍ନ ହେଇକି ରହିନାହାନ୍ତି। ଏଇ ଯୋଉ ଏତେ ସ୍ତର ରହିଛି, କିନ୍ତୁ ସେମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହେଇନାହାନ୍ତି, ସବୁ ଗୁଡିକ ପରସ୍ପର ସହିତ ସମ୍ପର୍କିତ ହେଇକି ରହିଛନ୍ତି। ତେଣୁ ଗୋଟିକର ପ୍ରଭାବରେ ଅନ୍ୟଟିର ଡିଟରମିନିଜମ ମଧ୍ୟ ଏଠି ଚେଞ୍ଜ ହଉଛି, ହବାର ସମସ୍ତ ସମ୍ଭାବନା ବି ରହିଛି। ତେଣୁ ଗୋଟିଏ ସ୍ତର ସହିତ ଅନ୍ୟ ଗୋଟେ ସ୍ତରର ହସ୍ତକ୍ଷେପ ଫଳରେ ମଧ୍ୟ ଡିଟରମିନିଜମ ଚେଞ୍ଜ ହୁଏ। ମା କହୁଛନ୍ତି, if you take the purely material domain, for instance, and if you notice that the material laws, the purely material laws, are altered by something all of a sudden, you ought to say that was a miracle. ଯେତେବେଳେ ତୁମେ ଦେଖ ଯେ ଏମିତି କୌଣସି ଗୋଟିଏ ସ୍ତରର ଗୋଟିଏ ଡିଟରମିନିଜମ ଆଉ ଗୋଟିଏ ସ୍ତରର ଡିଟରମିନିଜମକୁ ପ୍ରଭାବିତ କରୁଛି, ସେଠି ଗୋଟେ ପରିବର୍ତ୍ତନଟେ ହଠାତ୍ ହଉଛି। ଯଦି ଆମେ ଭୌତିକ ସ୍ତରର ଉଦାହରଣଟିଏ ନେବା, ଭୌତିକ ସ୍ତରରେ, ଭୌତିକ ଜଗତରେ କୌଣସି ନିୟମ ଯଦି କୌଣସି ସମୟରେ ପରିବର୍ତ୍ତିତ ହେଇଗଲା, ଆମ ଆଖିକୁ ଦେଖାଯାଉଛି ସେଇ ପରିବର୍ତ୍ତନଟି କୌଣସି କାରଣରୁ ଗୋଟେ ଚେଞ୍ଜ ହେଇଗଲା, ତେବେ ଆମେ ସେଗୁଡ଼ିକୁ ମିରାକଲ ବୋଲି କହୁ। ଏପରି ପରିବର୍ତ୍ତନ ହୋଇପାରିଥାଏ ସେଇ ଡିଟରମିନିଜମ ପାଇଁ ଗୋଟିଏ ଚେତନା ସ୍ତର ଉପରେ ଅନ୍ୟ ଚେତନା ସ୍ତରର ହସ୍ତକ୍ଷେପ ଫଳରେ ଆମେ ତାକୁ ମିରାକଲ ବୋଲି କହୁଛେ। ଧରାଯାଉ ଯଦି ଗୋଟିଏ ପଥରଟିଏ ଉପରୁ ତଳକୁ ଖସୁଛି, ତେବେ ଏହା ହଉଛି ସେଇ ପଥରର ଚେତନା ସ୍ତରର ଗୋଟିଏ ନିୟମ ଯେ ସେ ଉପରୁ ତଳକୁ ହିଁ ପଡିବ। କିନ୍ତୁ ଅନ୍ୟ ଜଣେ ଯଦି ଏଇଠି ଆସି ହସ୍ତକ୍ଷେପ କଲା, ଅର୍ଥାତ୍ ସେଇ ଟେକା ବା ପଥରଟିକୁ ହାତ ବଢେଇ ଧରିଦେଲା, ତେବେ ସେଇ ପଥରଟି ଆଉ ତଳେ ପଡିଯିବନି। ସେତେବେଳେ ସେ ତାହା ତାର ହାତରେ ରହିଗଲା। ଯୋଉଟା ଉପରୁ ତଳେ ପଡିବାଟି ହିଁ ତାର ନିୟମ, ସେ ପଡିଲା ନାହିଁ, ଜଣଙ୍କର ହାତରେ ରହିଗଲା। ଏଟା ଗୋଟେ ମିରାକଲ ହେଇଗଲା। କାହିଁକି ନା ଏହା ପରିବର୍ତ୍ତିତ ହେଇଗଲା ଲଟା। ଯୋଉ ସ୍ତରରେ ତାର ଡିଟରମିନିଜମ ଫିକ୍ସ ହେଇଥିଲା, ସେଇଥିରେ ଗୋଟେ ପରିବର୍ତ୍ତନ ଆସିଗଲା ଆଉ ଗୋଟିଏ ଡିଟରମିନିଜମର ହସ୍ତକ୍ଷେପ ଫଳରେ। ତେଣୁ ଏଇଟା ଗୋଟେ ମିରାକଲ ହେଇଗଲା। କିନ୍ତୁ ଆମେ ତାକୁ ମିରାକଲ ବୋଲି କହିପାରୁନୁ। କାହିଁକି ନା ଆମେ ଏଇ କାର୍ଯ୍ୟଟି ସହିତ ପିଲାଟି ଦିନରୁ ଅଭ୍ୟସ୍ତ। ମା କହୁଛନ୍ତି ଆମେ ପିଲା ଦିନରୁ ଅଭ୍ୟସ୍ତ। ହଁ, ଏମିତି ଗୋଟେ ପଡିଲା ବେଳକୁ ଆମେ ହାତ ଦେଖେଇଦେଲେ ସେ ଆମ ହାତରେ ରହିଗଲା। ଏହା ସହିତ ଆମେ ପୁରାପୁରି ଅଭ୍ୟସ୍ତ। ଆଉ ଏଇଟା ଗୋଟେ ମିରାକଲ କଣ? ଆମ ପାଇଁ ଏଇଟା ମିରାକଲ ହଉନି। ଆମ ଚେତନା ସ୍ତରରେ ଆମେ ସେଇ କଥାଟିକୁ ବୁଝି ଦେଇଛେ, ଜାଣିପାରିଛେ, ତେଣୁ ଏଇଟା ଆମ ପାଇଁ ମିରାକଲ ହଉନି। କିନ୍ତୁ ଯଦି ଗୋଟିଏ ପଶୁ, ଅର୍ଥାତ୍ ଗୋଟେ କୁକୁର କି ଗୋଟେ ବିଲେଇ ଯଦି କହିପାରନ୍ତା, ସେଇ କାର୍ଯ୍ୟଟାକୁ ମିରାକଲ ବୋଲି କହନ୍ତା। ତା ପାଇଁ ଏଇଟା ଗୋଟେ ବିରାଟ ମିରାକଲ ତା ଚେତନା ସ୍ତରରେ। ପୁଣି ମା କହୁଛନ୍ତି, it is the same for what people call a miracle because they are absolutely ignorant, unaware of the gradations between the will which wants to express itself and the plane on which it expresses itself. ମା କହୁଛନ୍ତି ଲୋକମାନେ ଯାହାକୁ ମିରାକଲ ବୋଲି କହନ୍ତି, ସେଇ କ୍ଷେତ୍ରରେ ଠିକ ଏଇଟା ହିଁ ଘଟିଥାଏ, ଏଇ କଥାଟି ହିଁ ଘଟିଥାଏ। ଯେହେତୁ ଲୋକମାନେ ଏଇ ସବୁ ଚେତନାର ସ୍ତର ବା କ୍ରମର କଥା ବିଷୟରେ ଅଜ୍ଞ ହୋଇ ରହିଥାନ୍ତି, ଜାଣିନଥାନ୍ତି ବିଶେଷ ସେଇ ବିଷୟରେ, ତେଣୁ ସେମାନେ ଏହାକୁ ଏକ ଚମତ୍କାର ବୋଲି କହନ୍ତି। ଯେମିତି ପଶୁଟି ଏଇ କଥାଟାକୁ କହିବ ଚମତ୍କାର, ବିଲେଇଟିଏ କହିବ ଚମତ୍କାର, ଏଟା ଉପରୁ ଟେକାଟା ଖସୁଥିଲା, ତଳେ ପଡିଲାନି, ଚମତ୍କାର ହେଇଗଲା। ସେମିତି ଏଇ କଥାଟି ମଣିଷ ପାଇଁ ଚମତ୍କାର ହଉଛି, ଯୋଉଗୁଡାକୁ ସେ ଜାଣିନି, ଯୋଉ ବିଷୟରେ ସେ ଅଜ୍ଞ, ତେଣୁ ସେମାନେ ମିରାକଲ ବୋଲି କହୁଛନ୍ତି। ଏଇ ହସ୍ତକ୍ଷେପ କରିଥିବା ଶକ୍ତି ଯେତେବେଳେ ମନୁଷ୍ୟର ମନ କିମ୍ବା ପ୍ରାଣ ସ୍ତରରେ ରହିଥାଏ, ତାହା ଆମକୁ ନ୍ୟାଚୁରାଲ ଲାଗେ ବା ସାଧାରଣ ଭଳି, ଯେମିତି ଏଟା ହଉଛି ସ୍ୱାଭାବିକ ଲାଗୁଛି ଆମକୁ। ଯେତେବେଳେ ଏହା ଏକ ଉର୍ଦ୍ଧ୍ୱତର ଚେତନା ସ୍ତରର, ଅର୍ଥାତ୍ ଦେବତାମାନଙ୍କ ସ୍ତରର କିମ୍ବା ଉର୍ଦ୍ଧ୍ୱର ଆଉ କିଛି ଚେତନା ସ୍ତରର ହୋଇଥାଏ, ସେତେବେଳେ ମନୁଷ୍ୟ ତାକୁ ଆଉ ବୁଝିପାରେନି, ତେଣୁ ତାହାକୁ ସେ ମିରାକଲ ବୋଲି କହେ। ତାହା ଏକ ଚମତ୍କାର ନିଶ୍ଚୟ ତା ପାଇଁ, କାରଣ ମନୁଷ୍ୟ ତାର ସେଇ ଚେତନାର ସ୍ତରରେ, ସେ ନିଜେ ଯୋଉ ଚେତନାର ସ୍ତରରେ ଅଛି, ଏଇ ଘଟଣାଟିର ପଛରେ ଥିବା ଚେତନା ସ୍ତରକୁ ସେ ଆଉ ଫଲୋ କରିପାରେନି, ଅନୁସରଣ କରିପାରେନି, ବୁଝିପାରେନି। ତେଣୁ ଏହାକୁ ସେ ମିରାକଲ ବୋଲି ହିଁ କହେ। ତେଣୁ ଯଦି ସେଇ ଦିବ୍ୟ ପରମ ଇଚ୍ଛା ଯେଉଁଠି ସର୍ବୋଚ୍ଚ ଚେତନା ସ୍ତରରୁ ଆସିଥାଏ, ଯଦି ତାହା ବିଷୟରେ ଆମେ ସର୍ବଦା ସଚେତନ ରହିପାରିବା, ଅର୍ଥାତ୍ ଉର୍ଦ୍ଧ୍ୱତର ଦିବ୍ୟ ଚେତନା ସହିତ ଆମେ ଯଦି ସମ୍ପର୍କିତ ହେଇକି ରହିପାରିବା, ତାହେଲେ ଏଇ ସବୁ କାର୍ଯ୍ୟକଳାପକୁ ଆମେ ଦେଖିପାରିବା, ବୁଝିପାରିବା କିଛି, ଏବଂ ଆମର ଅଜ୍ଞାନତା ଦୂର ହେଇପାରିବ। ତେବେ ଆମକୁ ସେତେବେଳେ ଏଗୁଡାକ ମଧ୍ୟ ନ୍ୟାଚୁରାଲ ଲାଗିବ, ସ୍ୱାଭାବିକ ଲାଗିବ। ଯେମିତି ଜଣେ ଯାଦୁଗର ଯାହା ସବୁ ଖେଳ ଆମକୁ ଦେଖେଇଲେ ଆମକୁ ମିରାକଲ ଭଳିଆ ଲାଗୁଛି, କିନ୍ତୁ ଯଦି ଯାଦୁଗରଙ୍କ ସହିତ ମିଶି କଥାବାର୍ତ୍ତା ହେଇ ତାଙ୍କର ସେ ଟ୍ରିକ୍ ବିଷୟରେ ଆମେ ବୁଝିଗଲେ, ଜାଣିଗଲେ, ତାହେଲେ ଆମକୁ ଆଉ ତାହା ମିରାକଲ ବୋଲି ଲାଗିବନି। ଠିକ ସେଇ କଥା, ଆମେ ଯଦି ସେଇ ଦିବ୍ୟ ଚେତନା ସହିତ ସବୁବେଳେ ସମ୍ପର୍କିତ ହେଇ ରହିବା ପାଇଁ ପ୍ରଚେଷ୍ଟା କରିବା, ସଚେତନ ରହିପାରିବା, ତେବେ ଆମର କାର୍ଯ୍ୟ, ଆମର ଯୋଉ କୌଣସି ପରିସ୍ଥିତି ଭିତରେ ତାଙ୍କର ହସ୍ତକ୍ଷେପକୁ ଆମେ ବୁଝିପାରିବା, ଏବଂ ବୁଝିପାରିଲେ ଆମେ ସେଇଗୁଡ଼ିକ, ସେଇ ମିରାକଲ ଗୁଡ଼ିକ ଆମ ପାଇଁ ଗୋଟିଏ ଦୈନନ୍ଦିନ ଘଟଣା ବା ସ୍ୱାଭାବିକ ଘଟଣା ହେଇକି ରହିଯିବ, ସାବିତ୍ରୀରେ ଯେମିତି ପ୍ରଭୁ ଲେଖିଛନ୍ତି। ତେଣୁ ଆମେ ସେତେବେଳେ ବୁଝିପାରିବା ଏଇଟା ହଉଛି ସେଇ ଦିବ୍ୟ ପରମ ସତ୍ତାଙ୍କର ବା ଦିବ୍ୟ ପରମ ଇଚ୍ଛାଙ୍କର ଏକ ଅଭିବ୍ୟକ୍ତି। ଏମିତି ଘଟଣା ଗୁଡ଼ିକ ହିଁ ହେବ, ଏ ଆମକୁ ଲାଗିବ। ନହେଲେ ବି ଏମିତି ଭାବିପାରିବା ଯେ ସ୍ଥୂଳ ପାର୍ଥିବ ସ୍ତରରେ ଉର୍ଦ୍ଧ୍ୱତର ସ୍ତରର ଏକ ହସ୍ତକ୍ଷେପ ହେଉଛି, ଆମେ ବୁଝିପାରୁଛେ, ଆମେ କହିପାରିବା ଇଟ୍ is miraculous, ଏହା ଗୋଟେ ଚମତ୍କାର ଅଲୌକିକ ଘଟଣା। କିନ୍ତୁ ଏସବୁ କଥା କହିବା ବେଳେ ଆମେ ପ୍ରକୃତ ଘଟଣାକୁ ସେତେବେଳକୁ ବୁଝିପାରିବାକୁ ସମର୍ଥ ହେଇଯାଇଥିବା।
ଆଉ ଗୋଟିଏ କଥା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା, ଯେତେବେଳେ ଏପରି କୌଣସି ଆଧ୍ୟାତ୍ମିକ ଗୁରୁ କୌଣସି ମିରାକଲ କରି, କୌଣସି ଚମତ୍କାରିତା ପ୍ରଦର୍ଶନ କରି ଗୋଟିଏ ଅବସ୍ଥାକୁ ବା ଗୋଟିଏ ଘଟଣାର ରୂପରେଖକୁ ବଦଳେଇଥାନ୍ତି, ତ ଆମ ପାଇଁ ସେତେବେଳେ ହୁଏତ ବହୁତ ସୁବିଧା, ଭାରି ସହଜଲବ୍ଧ ଗୋଟେ ସଫଳତା ବୋଲି ମନେ ହୁଏ। କିନ୍ତୁ ତାହା ଯଥାର୍ଥରେ ଆମ ପାଇଁ, ଆମ ଚେତନା ସ୍ତର ପାଇଁ ଉପଯୋଗୀ କି ନୁହେଁ, ତାହା ଆମେ ଜାଣିପାରୁନା। ତେଣୁ ସେଇ ମିରାକଲଟି ଯେ ଆମ ପାଇଁ ସବୁ କିଛି ମଙ୍ଗଳମୟ ପରିସ୍ଥିତି ଆଣିଦେବ, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆମର ସମସ୍ତ କିଛିକୁ ଅଗ୍ରଗତି ଦିଗରେ ନେଇଯିବ, ତାହା କଦାପି ନୁହେଁ। ଯାହା ଏବେ ଗୋଟିଏ ମିରାକଲ ହେଲା ବୋଲି ଆମେ ଆନନ୍ଦିତ ହଉଛୁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଇଁ ଦୁଃଖ ବା ହତାଶାର କାରଣ ମଧ୍ୟ ହୋଇଯାଇପାରେ। ସେଇ ମିରାକଲଟିର ପ୍ରଭାବ ମଧ୍ୟ ସଦାବେଳେ ସେମିତି ରହିନଥାଏ। ଅର୍ଥାତ୍ ଯୋଉ ଘଟଣାଟି ମିରାକଲ ବୋଲି ଘଟିଲା, ସେମିତି ପରିସ୍ଥିତିଟା ଆଉ ସଦାବେଳ ପାଇଁ ଅନୁଭୂତ ବି ନ ହେଇପାରେ। ଏମିତି ହୁଏ। ଆମେ ଗୋଟିଏ କାହାଣୀରୁ ସେଇ କଥାଟିକୁ ଟିକେ ବୁଝିପାରିବା ଯେ ଜଣେ ସାଧୁ ଜଣେ ବ୍ୟକ୍ତିଙ୍କ କୌଣସି ଗାଁରେ ଆସି ପହଞ୍ଚିଥିଲେ। ସେଠି ଗାଁରେ ଜଣେ ବ୍ୟକ୍ତିଙ୍କର ପୁଅଟି ମୃତ୍ୟୁ ପ୍ରାପ୍ତି ହେଇଥିବାରୁ ସେ ବହୁତ ଦୁଃଖରେ ଥିଲେ, କାନ୍ଦୁଥିଲେ ଏବଂ ସେଇ ସଙ୍ଗେ ସଙ୍ଗେ ସିଏ ଦେଖିଲେ ଯେ ସାଧୁ ଅଛନ୍ତି, ଯାଇକି ବହୁତ କାନ୍ଦି ତାଙ୍କ ପାଖରେ ପଡି ବହୁତ ଆକୁଳ ମିନତି କରିକିରି ତାଙ୍କ ପାଖରୁ ପୁଅର ଜୀବନ ଭିକ୍ଷା କଲେ ଏବଂ ସାଧୁ ପୁରାପୁରି ତାଙ୍କର ଚମତ୍କାରିତା ଦେଖେଇକି ତାକୁ ଜୀବନ ମଧ୍ୟ ପ୍ରଦାନ କରିଦେଇ ପାରିଲେ। ଏବଂ ତାପରେ ଅନେକ ବର୍ଷ ବିତି ଯାଇଛି, ସାଧୁ ସେ ଗାଁ ଛାଡିକି ଅନ୍ୟ କୁଆଡେ ଯାଇଛନ୍ତି ଏବଂ ଏ ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ପୁଅ ସାଙ୍ଗରେ ରହିଛନ୍ତି। ଅନେକ ବର୍ଷ ବିତି ଯାଇଛି। ତାପରେ କୌଣସି ଜାଗାକୁ ଏ ବ୍ୟକ୍ତି ଜଣକ ଯାଇଥିବା ବେଳେ ସେଠି ଏମିତି ଅନେକ ବର୍ଷ ପରେ ସାଧୁଙ୍କୁ ଦେଖିଛନ୍ତି ଏବଂ ତାଙ୍କରି ପାଦ ତଳେ ପଡି ପୁଣି ସେମିତି କାନ୍ଦିଲେ। ସେ କହିଲେ, କଣ ହେଲା, ତୁମେ କିଏ, କାହିଁକି ଏଭଳି କାନ୍ଦୁଛ? ସେ କହିଲେ, ଆପଣଙ୍କର ମନେ ଅଛି ମହାରାଜ, ଆପଣ ମୋରି ପୁଅକୁ ଜୀବନ ଦାନ ଦେଇଥିଲେ ଏତେ ବର୍ଷ ତଳେ? ସେ କହିଲେ, ହଁ, ମୁଁ ତ ଏମିତି କେତେ କଥା କରିଛି, କିନ୍ତୁ ମୋର ସେଟା ମନେ ନାହିଁ ସେ କଥା। ଆଉ କଣ ହେଲା, କଣ ତୁମର ପ୍ରୋବ୍ଲେମ? ସେ କହିଲେ ଯେ ବର୍ତ୍ତମାନ ମତେ ରକ୍ଷା କରନ୍ତୁ, ମୁଁ ଭାରି କଷ୍ଟରେ ଅଛି। କଣ କଷ୍ଟ? ନା, ମୋର ସେଇ ପୁଅ ଏତେ ପରିମାଣରେ ଭାରି କଦର୍ଯ୍ୟ ଚେତନା ତାର, ଏତେ ହଇରାଣ କରୁଛି ମତେ, ଏତେ କଷ୍ଟ ଦଉଛି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ହଇରାଣ ହରକତ କରୁଛି, ନାନାଦି କୁକର୍ମରେ ଲିପ୍ତ ରହିକି ବିଭିନ୍ନ ପ୍ରକାର ଖଳ କାର୍ଯ୍ୟ ସବୁ ସେ କରୁଛି। ମୁଁ ତାକୁ ବାରଣ କଲେ ସେ ମତେ ମଧ୍ୟ ବହୁତ ହଇରାଣ କରୁଛି, ବାଡାପିଟା କରୁଛି, ଏମିତି କୌଣସି ଦୁର୍ବ୍ୟବହାର ମତେ ସବୁବେଳେ କରିଚାଲିଛି। ତେଣୁ ମତେ ଘରୁ ମଧ୍ୟ ସେ ତଡି ଦେଇଛି। ଆଉ ତେଣୁ ମୁଁ ଆଜି ଭାବୁଛି ଆପଣ ଯଦି ସେଦିନ ତାକୁ ଜୀବନ ଦାନ ଦେଇନଥାନ୍ତେ ତାହେଲେ ବହୁତ ହୁଏତ ଭଲ ହେଇଥାନ୍ତା, ସେ ସେବେଠୁ ଚାଲି ଯାଇଥାନ୍ତା, ଏ କଷ୍ଟ ଆଜି ଦେଖିବାକୁ ପଡିନଥାନ୍ତା। ଏମିତି ବି ହେଇପାରେ। ତେଣୁ ମିରାକଲ କରି ଦେଖେଇବା ଯେ ସର୍ବଦା ଠିକ ହେଇଥାଏ ତାହା ନୁହେଁ। ମିରାକଲ କରୁଥିବା ବ୍ୟକ୍ତିର ସମସ୍ତ ଘଟଣା ଉପରେ ହସ୍ତକ୍ଷେପ ସର୍ବଦା ଉଚିତ ହୋଇନଥାଏ। ତାହା ସେତେବେଳେ ଜଣା ପଡିନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିଣାମ ମଧ୍ୟ କଷ୍ଟକର ହୋଇପାରେ, ଯାହା ଆଜି ଆମକୁ ଭଲ ମନେ ହଉଛି। କାରଣ ସେମାନଙ୍କର ଯଥାର୍ଥ ଜ୍ଞାନ ନଥାଏ କି ସେଇ ଉଚ୍ଚତର ଚେତନା ନଥାଏ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଏହାର ପରିଣାମ କଣ ହେବ ଜାଣିପାରନ୍ତି ନାହିଁ। ତାହା ଆମ ପାଇଁ ମଙ୍ଗଳକାରୀ ହେବ କି ନା ତାହା ମଧ୍ୟ ସେମାନେ ବୁଝିପାରନ୍ତି। ସେ ସାଙ୍ଗେ ସାଙ୍ଗେ ବାସ୍ ସେଇଟା ଗୋଟେ ମିରାକଲ କରିପାରିବାର କ୍ଷମତା ଅଛି ବୋଲି ତାହା ସେମାନେ ପ୍ରଦର୍ଶନ କରିଥାନ୍ତି। ତେଣୁ ସର୍ବଦା ମିରାକଲ ଗୁଡିକ ହିଁ ଭଲ ହୋଇଥାଏ, ଶୁଭଙ୍କର ହୋଇଥାଏ ତାହା ନୁହେଁ। ଆମେ ସବୁବେଳେ ମିରାକଲ ଚାହିଁବା ମଧ୍ୟ ଉଚିତ ନୁହେଁ। ମା କହୁଛନ୍ତି, I may say with certainty that people who went to see miracle, sorry, who want to see miracles are people who cherish their ignorance. ଯେଉଁ ଲୋକମାନେ ମିରାକଲ ଦେଖିବାକୁ ଚାହାନ୍ତି, ସେମାନେ ତାଙ୍କର ଅଜ୍ଞାନତାକୁ ହିଁ ପ୍ରଶ୍ରୟ ଦେଉଛନ୍ତି। ସେମାନେ ପ୍ରତିଟି ଘଟଣାରେ କେବଳ ମିରାକଲ ଦେଖିବାକୁ, ଚମତ୍କୃତ ହେବାକୁ ଚାହୁଁଛନ୍ତି, ଘଟଣାଟିକୁ ବୁଝିବାକୁ କେବେ ପ୍ରୟାସ କରୁନାହାନ୍ତି। ତେଣୁ ଯେଉଁମାନେ ଆନ୍ତରିକ ଭାବରେ ଯୋଗ ସାଧନା କରୁଥାନ୍ତି, ସେମାନେ ଏସବୁ ଚମତ୍କାରିତା ଠାରୁ ଦୂରେଇ ରୁହନ୍ତି ଏବଂ ଏଇ ଚମତ୍କାରିତାକୁ ବା ମିରାକଲ୍ସକୁ କେବେ ଉତ୍ସାହିତ ବି କରନ୍ତି ନାହିଁ। It is the ignorant Limited egoistic consciousness which demands miracles. କେବଳ ଅଜ୍ଞାନ, ସୀମିତ ଏବଂ ଅହଂଗ୍ରସ୍ତ ଚେତନା ହିଁ ଅଲୌକିକତା ଦାବି କରେ। ଯୋଉ ଚେତନା କିଛି ଜାଣିନି, ସେ ଖାଲି ଏଇଭଳିଆ ଜାଣିବାକୁ ଚାହେଁ ଯେ ଗୋଟେ କଣ ମିରାକଲ ହେଇଗଲା, କଣ ଗୋଟେ ଦେଖିଦେଲା ସେ ଆଶ୍ଚର୍ଯ୍ୟଜନକ ଘଟଣା, ହଁ ଏମିତି ଗୋଟେ ହେଇଗଲା, ସେ ଏମିତି ଛୁଇଁଦେଲେ ଗୋଟେ କାର୍ଯ୍ୟ ସିଦ୍ଧି ହେଇଗଲା, ମୁଁ ଗୋଟେ କହିଦେଲି ମୋର କାର୍ଯ୍ୟ ସିଦ୍ଧି ହେଇଗଲା, ସେ ସତରେ ବହୁତ ପାୱାରଫୁଲ ଲୋକ, ବହୁତ ଶକ୍ତିଶାଳୀ। ସେ ଏଇ ଜିନିଷଟିକୁ ହିଁ ମାଧ୍ୟମ କରି ସେ ବୁଝେ ଜିନିଷଟିକୁ। ତା ନିଜସ୍ୱ ସ୍ୱତନ୍ତ୍ର ଜ୍ଞାନ ନାହିଁ ଯେ ସେ ତାଙ୍କର ପ୍ରକୃତ ଆଧ୍ୟାତ୍ମିକ ଉପଲବ୍ଧି ବା ଆଧ୍ୟାତ୍ମିକ ଜ୍ଞାନକୁ ସେ ବୁଝିପାରିବ। ସେ ଖାଲି ସ୍ଥୂଳ ଗୋଟିଏ ମିରାକଲ ଦେଖିଲେ ହିଁ କିଛି ବୁଝୁଛି। ତେଣୁ ମାୟାକୁ ବାରମ୍ବାର ବାରମ୍ବାର ଏହା ଗୋଟେ ଅଜ୍ଞାନତା ବୋଲି କହୁଛନ୍ତି, ଲିମିଟେଡ କନସିୟସନେସ ବୋଲି କହୁଛନ୍ତି, ସୀମିତ ଚେତନା ବୋଲି କହୁଛନ୍ତି। As soon as one is enlightened, one knows that everywhere and always there is a miracle. ଯେତେବେଳେ ଜଣେ ପ୍ରକୃତରେ ଚେତନାରେ ଜ୍ଞାନାଲୋକିତ ହେଇ ଉଠିବ, ସେତେବେଳେ ସେ ସବୁଠାରେ ଏବଂ ସବୁ ସମୟରେ ମିରାକଲ ଦେଖିପାରିବ। ତାକୁ ଆଉ ସ୍ୱତନ୍ତ୍ର ଗୋଟିଏ ମିରାକଲ କରି ଜଣେ ଦେଖେଇବାର ଆବଶ୍ୟକତା ନାହିଁ। ସେ ସୃଷ୍ଟିରେ ଅହରହ ମିରାକଲ ହିଁ ଦେଖିପାରୁଥିବ। ଯେମିତି ସବୁଦିନ ସକାଳେ ସୂର୍ଯ୍ୟ ଉଦୟ ହଉଛନ୍ତି, ତାକୁ ଏହା ମିରାକଲ ବୋଧ ହବ। କହିବ କେମିତି ସବୁଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି, ଦିନେ ମଧ୍ୟ ସେ ଉଦୟ ହେବା ବନ୍ଦ କରିନାହାନ୍ତି, ଏହା କଣ କମ ବଡ ମିରାକଲ? ସେ ବୁଝିପାରିବ ସେତେବେଳେ। ଫୁଲଟିଏ ଫୁଟୁଛି, କେମିତି ଗଛରେ କଢଟିଏ ହଉଛି, ଫୁଲ ଫୁଟି ଯାଉଛି, ତାର ପାଖୁଡା ସଜା, ତାର ରଙ୍ଗ ବିନ୍ୟାସ, ଏସବୁ କିଏ କରୁଛି? ସବୁ ହିଁ ତ ମିରାକଲ। ଆମେ କରିପାରିବାନି, ଆମ କର୍ତ୍ତୃତ୍ୱର ବାହାରେ ଏସବୁ ଜିନିଷ। ତେଣୁ ଏହା ମିରାକଲ। ସେ ଦେଖିପାରିବ, ବୁଝିପାରିବ। ଅହରହ ପ୍ରତିଟି ସ୍ଥାନରେ ପ୍ରତିଟି ମୁହୂର୍ତ୍ତରେ ସେ ମିରାକଲକୁ ହିଁ ଦେଖୁଥିବ। ତାକୁ ଆଉ ସ୍ୱତନ୍ତ୍ର ଗୋଟିଏ ମିରାକଲକୁ ଅପେକ୍ଷା କରିବାକୁ ହବନି। ସେ ଦେଖୁଥିବ ସବୁ ଏମିତି ସୃଷ୍ଟିରେ ସବୁ କିଛି କେମିତି ସୁନ୍ଦର ଭାବରେ ପରିଚାଳିତ ହଉଛି, ସବୁ ସେ ଅନୁଭବ କରୁଥିବ ଏବଂ ସେ ସେଇ ଦିବ୍ୟତାକୁ ବୁଝିପାରୁଥିବ। ମାଙ୍କୁ ପ୍ରଶ୍ନ କରାଗଲା, ମଧୁମୟୀ ମା, ଉଚ୍ଚତର ଚେତନା ପ୍ରତି ସାଧାରଣତଃ ଆମର ବାହ୍ୟ ଚେତନା ମଧ୍ୟରେ ଏକ ପ୍ରତିରୋଧ ରହିଥାଏ। ଯେତେବେଳେ ଆମେ ଉଚ୍ଚତର ଚେତନାକୁ ଅଗ୍ରଗତି କରିବାକୁ ଚାହୁଁ, ଆମ ବାହ୍ୟ ଚେତନା ଆମକୁ ରୋକୁଛି। ତୁମେ ଓ ଶ୍ରୀ ଅରବିନ୍ଦ କାହିଁକି କିଛି ମିରାକଲକୁ ବ୍ୟବହାର କରି ମନୁଷ୍ୟକୁ ଏଥିରେ ବିଜୟ ଆଣି ଦେଉନାହଁ? ଅର୍ଥାତ୍ ତୁମେ ଯଦି କିଛି ମିରାକଲ କରିବ, ମଣିଷ ତ ସାଙ୍ଗେ ସାଙ୍ଗେ ୟାରି ଉପରେ ବିଜୟ ହାସଲ କରିବ, ତମେ କାହିଁକି କରୁନ ମିରାକଲ? ମା ଉତ୍ତରରେ କହୁଛନ୍ତି, ଲୋକେ କେବଳ ପ୍ରାଣିକ ଓ ଭୌତିକ ସ୍ତରରେ ହେଉଥିବା ହସ୍ତକ୍ଷେପ ଗୁଡ଼ିକୁ ମିରାକଲ ବୋଲି କହିଥାନ୍ତି। ଲୋକମାନଙ୍କୁ କୌଣସି ଅତିଭୌତିକ ବା ପ୍ରାଣିକ ସ୍ତରର କୌଣସି କାର୍ଯ୍ୟ, ଯୋଉଟା ଆଖିକୁ ଦେଖାଯାଉଛି, ସ୍ଥୂଳ ଭାବରେ ଦେଖାଯାଉଛି, ଭୌତିକ ସ୍ତରର କିଛି କାର୍ଯ୍ୟ ଯୋଉଟାକୁ ସେମାନେ ପାରୁନାହାନ୍ତି, ଯଦି ହେଇଯାଉଛି, ତାକୁ ସେମାନେ ମିରାକଲ ବୋଲି କହୁଛନ୍ତି। ଏଇ ପ୍ରକାରର ମିରାକଲ ଗୁଡିକ, ଏଇ ପ୍ରକାରର ଇଣ୍ଟରଭେନସନ ଗୁଡିକ, ହସ୍ତକ୍ଷେପ ଗୁଡିକ ସର୍ବଦା ଅଜ୍ଞାନତା ସହ ମିଶ୍ରିତ ହେଇକି ରହିଥାଏ। କାରଣ ମା କହୁଛନ୍ତି, ଏଇ ପ୍ରକାରର ଆମେ ଏଠି ପୂର୍ବ ଆଲୋଚନାରେ ସବୁ ଦେଖିଲେ ଯେ ଏମିତି ବାହ୍ୟ ଭାବରେ କିଛି ମିରାକଲ ଯାହା ପ୍ରଦର୍ଶନ କରାଯାଏ, ସବୁ ଗୁଡିକ ପ୍ରାୟତଃ ଅଜ୍ଞାନ ପ୍ରସୂତ ହେଇଥାଏ। କିନ୍ତୁ ମନ କ୍ଷେତ୍ରରେ ଅନେକ ମିରାକଲ କରିଛନ୍ତି ଶ୍ରୀ ଅରବିନ୍ଦ। ଏଇ ପ୍ରାଣିକ ଆଉ ଭୌତିକ ସ୍ତରରେ ବହୁତ ମିରାକଲ ତମେ ଦେଖିପାରିବନି ସେଇ, କିନ୍ତୁ ମନ ସ୍ତରରେ ତମେ ବୁଝିପାର ବା ନ ପାର, ଶ୍ରୀ ଅରବିନ୍ଦ ଅଗଣିତ ମିରାକଲ କରିଛନ୍ତି। କିନ୍ତୁ ତୁମର ଯଦି ଗୋଟିଏ ଆନ୍ତରିକ ଓ ଶୁଦ୍ଧ ଦୃଷ୍ଟିକୋଣ ରହିଥିବ, ତେବେ ହିଁ ତୁମ ସେସବୁକୁ ବୁଝିପାରିବ, ଦେଖିପାରିବ ଏବଂ ସେ ଜ୍ଞାନକୁ ଉପଲବ୍ଧି କରିପାରିବ। ଶ୍ରୀ ଅରବିନ୍ଦ ପ୍ରାଣିକ ଭୌତିକ କ୍ଷେତ୍ରରେ ମିରାକଲକୁ ସବୁବେଳେ ଅଗ୍ରାହ୍ୟ କରିଛନ୍ତି, ମନା କରିଛନ୍ତି, ପ୍ରଶ୍ରୟ ଦେଇନାହାନ୍ତି ସେ। ମାଙ୍କୁ ପୁଣି ପ୍ରଶ୍ନ କରାଗଲା, ମା, ମନ କ୍ଷେତ୍ରରେ ଶ୍ରୀ ଅରବିନ୍ଦ ଯୋଉ ମିରାକଲ କରିଛନ୍ତି ବୋଲି ତୁମେ କହୁଛ, ମୁଁ ବୁଝିପାରୁନି, ମତେ ଟିକେ ବୁଝେଇ ଦିଅନ୍ତୁ। ମା କହିଲେ, ସେ ଅତିମାନସର ଶକ୍ତିକୁ ଆଣି ମନ ସହ ସଂଯୁକ୍ତ କରେଇଲେ, ତାହା ମନ ଚେତନାରେ ଗୋଟିଏ ପ୍ରଭାବ ବିସ୍ତାର କଲା ଏବଂ ଚେତନା ସ୍ତରରେ ଯୋଉ ପ୍ରକାର ସେ ଅଗ୍ରଗତି ପରିବର୍ତ୍ତନ ଆଣୁଛି, ତାହା ମିରାକଲ ନୁହେଁ ତ ଆଉ କଣ? ସେ ନିଜେ କହୁଥିଲେ, ଅର୍ଥାତ୍ ଶ୍ରୀ ଅରବିନ୍ଦ କହୁଥିଲେ, ସେ ଯେତେବେଳେ ସୁପ୍ରାମେଣ୍ଟାଲ ପାୱାରର ଅଧିକୃତ ହେଇକି ରହିଥିଲେ, ସେତେବେଳେ ସେ ଗୋଟିଏ ଏମିତି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେ ଶକ୍ତିକୁ ବ୍ୟବହାର କରିପାରୁଥିଲେ, ଯାହାକି ମିରାକଲ ହିଁ ଥିଲା। ଉଦାହରଣ ସ୍ୱରୂପ ମା କହୁଛନ୍ତି, ଜଣେ ଯିଏ ଅସୁସ୍ଥ ଥିବ, ଯନ୍ତ୍ରଣା ଭୋଗୁଥିବ, ସେତେବେଳେ ଶ୍ରୀ ଅରବିନ୍ଦ ସେଇ ଯୋଉ ପାୱାର, ସେଇ ଅତିମାନସ ଶକ୍ତି ଦ୍ଵାରା ଯେତେବେଳେ ସେ ପୁରାପୁରି ଅଧିକୃତ ହେଇକି ଥିଲେ, ସେଇ ପାୱାର ଦ୍ଵାରା ସେ ଏମିତି ଏକ ହାୟର ହାରମୋନି, ଗୋଟେ ଉଚ୍ଚତର ଚେତନାର ଗୋଟେ ସଙ୍ଗତି ସେ ବ୍ୟକ୍ତି ମଧ୍ୟରେ ପ୍ରବେଶ କରାଇ ଦେଇ ପାରୁଥିଲେ, ଯାହା ଦ୍ଵାରା କି ତାର ଭିତରେ ଯୋଉ ଅସଙ୍ଗତି, ଯୋଉ ପ୍ରକାର ଅସନ୍ତୁଳନ ହେଇଥିଲା, ଦେଖା ଦେଇଥିଲା, ଯାହା ଦ୍ଵାରା କି ସେ ଅସୁସ୍ଥତାଟି ଆସିଥିଲା, ସେଇ ଅସଙ୍ଗତିଟିକୁ ପୁରା ସଠିକ ଅବସ୍ଥାକୁ ତତ୍କ୍ଷଣାତ୍ ଫେରେଇ ଆଣୁଥିଲେ। ଆଉ ହିଲିଂ କ୍ଷେତ୍ରରେ ମଧ୍ୟ ସେଇ କଥା ସେ କରିପାରୁଥିଲେ। ଆଉ ସେ ଏମିତି ହିଲିଂ କରିପାରୁଥିଲେ, ଯାହା ଏମିତି ପୂର୍ଣ୍ଣତା ଲାଭ କରୁଥିଲା ସେଇ ହିଲିଂ, ଯେ ତା ସମସ୍ତ ପ୍ରକାର ସ୍ଥୂଳ, ଭୌତିକ ଏବଂ ମାନସିକ ପ୍ରଣାଳୀ ଠାରୁ ଅନେକ ଅଧିକ ପରିପୂର୍ଣ୍ଣ ହେଉଥିଲା। କିନ୍ତୁ ଏହିପରି ଅନେକ ମିରାକଲ ସେ କରୁଥିଲେ, କିନ୍ତୁ ମନୁଷ୍ୟମାନେ ଏତେ ଅନ୍ଧ, ମା କହୁଛନ୍ତି, ଏତେ ସାଧାରଣ ଚେତନାରେ ସବୁବେଳେ ଆବଦ୍ଧ ହେଇକି ରହିଛନ୍ତି ଯେ ସେମାନେ ସେଗୁଡିକୁ ବିଭିନ୍ନ ବାହ୍ୟ କାରଣରୁ ହୋଇପାରିଲା ବୋଲି କହିଦଉଥିଲେ। ସେମାନେ କହୁଥିଲେ ହୁଏତ ମେଡିସିନ ଖାଇକି ଭଲ ହେଇଗଲା ବା ମୁଁ ଏପରି କରିଦେବାରୁ ସେଇଟି ଉପଚାର ହେଇପାରିଲା, ଏମିତି ତାକୁ ବିଭିନ୍ନ କାରଣ ଦର୍ଶାଉଥିଲେ ସିନା ଏଇ ସୂକ୍ଷ୍ମ ଭାବରେ ଯୋଉ ପ୍ରକାର ମିରାକଲ ଶ୍ରୀ ଅରବିନ୍ଦ ସଂଗଠିତ କରିଥିଲେ, ତାହାକୁ ସେମାନେ ବୁଝିପାରୁନଥିଲେ। ଯେଉଁମାନଙ୍କର ବିଶ୍ୱାସ ଥିଲା, ଆସ୍ପୃହା ଥିଲା, ତାଙ୍କର ଆନ୍ତର ଗୋଟେ ଶୁଦ୍ଧି ରହିଥିଲା, ସେଇମାନେ ହିଁ ଏଇ କଥାକୁ ବୁଝିବାକୁ ସମର୍ଥ ହେଇପାରିଥିଲେ। ମା ଆଉ ଶ୍ରୀ ଅରବିନ୍ଦ ଅନେକ ଚମତ୍କାର କରିଥିଲେ, ଯାହା ଆମେ ସାଧକ ସାଧିକା ମାନଙ୍କର ଅନୁଭୂତିରୁ ଶୁଣିଛୁ, ପଢିଛୁ। ଆଉ ଯେମିତି କବି ନିଶିକାନ୍ତଙ୍କର ଅସୁସ୍ଥତା ଥିଲା, ସେ ଏମିତି ଗୋଟିଏ ରୋଗରେ ପଡିଥିଲେ, ଡାକ୍ତର ତାଙ୍କର ଶେଷ ସମୟ ଉପନୀତ ବୋଲି ତାଙ୍କୁ କହିଦେଇଥିଲେ। ସେ କେବଳ ମାଙ୍କୁ ପ୍ରାର୍ଥନା କରିଥିଲେ, ମା ମତେ ତୁମେ ବଞ୍ଚେଇ ରଖ, ପାଖରେ ପାଖେଇ ଆସୁଛି ଦର୍ଶନ ଦିବସ, ମୁଁ ତୁମକୁ ଦର୍ଶନ କରିବାକୁ ଚାହେଁ। ମା ତାଙ୍କ ପ୍ରାର୍ଥନା ଶୁଣିଥିଲେ ଏବଂ ସେ ଦର୍ଶନ କରିଥିଲେ ମାଙ୍କୁ ଦର୍ଶନ ଦିବସରେ। ଏବଂ ସେଇ ସମୟରେ ସେ ତାଙ୍କୁ ମାଗିଥିଲେ ଗୋଟିଏ କଥା, ତାଙ୍କୁ ପ୍ରାର୍ଥନା କରିଥିଲେ, ମା ତୁମର ପାଦଟି ମୋ ଛାତି ଉପରେ ରଖ। ମା ତାଙ୍କର ପାଦଟି ତାଙ୍କ ଛାତି ଉପରେ ରଖିଥିଲେ ଏବଂ ସେଇ ସ୍ପର୍ଶରେ ତାଙ୍କର ସମସ୍ତ ଯନ୍ତ୍ରଣା ସେହି କ୍ଷଣରୁ ହିଁ ଅନ୍ତର୍ହିତ ହୋଇଥିଲା। ଏବଂ ତାପରେ ନିରୋଦ ବରଣ ଲେଖିଛନ୍ତି, ନିଜେ ସେ ଜଣେ ଡକ୍ଟର, ସେ ଲେଖିଛନ୍ତି, ତାପରେ ଯାଇ ସେଇଦିନ ସନ୍ଧ୍ୟାରେ ସେ ଦେଖୁଛନ୍ତି ନିଶିକାନ୍ତ ଯେମିତି ପୁରାପୁରି ସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କର ସେ ଯନ୍ତ୍ରଣାର କୌଣସି ଅନୁଭୂତି ଆଉ ନାହିଁ, ସେ ସକାଳ ଅପେକ୍ଷା ଅନେକ ସୁସ୍ଥ ହେଇଯାଇଛନ୍ତି ଏବଂ ଗ୍ରାଜୁଆଲି ସେ ସୁସ୍ଥ ହେଇକି 17 ବର୍ଷ ତାପରେ ଆହୁରି ସେ ବଞ୍ଚିଛନ୍ତି। ଇଏ ମିରାକଲ ନୁହେଁ ତ ଆଉ କଣ? ଇଏ ଖାଲି ଗୋଟିଏ କଥା ନୁହେଁ, ଅନେକ ଅସଂଖ୍ୟ ଶହ ଶହ ହଜାର ହଜାର ଘଟଣା ଆମେ ଏବେ ମଧ୍ୟ ଆମେମାନେ ବି ଉପଲବ୍ଧି କରିପାରୁଛେ, କେତେ ସବୁ ମିରାକୁଲସ କାର୍ଯ୍ୟ। ଏଇ ସବୁ ମିରାକଲ ନୁହେଁ ତ ଆଉ କଣ? ଅନେକ ସାଧକଙ୍କ ସହିତ ଏଭଳି ଘଟିଛି, ପ୍ରୀତିଦିଙ୍କ ସହିତ ବି, ନଳିନ୍ଦା ବି କହିଛନ୍ତି, ସମସ୍ତେ କହିଛନ୍ତି। ସମୟ ତ ସେ ସବୁ ପାଇଁ ଆମେ ଏବେ କହିବା ପାଇଁ ସମୟ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛେ, ପଢିଛେ, ବୁଝିଛେ। ତେଣୁ ମା ଶ୍ରୀ ଅରବିନ୍ଦ ଯେ ଚମତ୍କାର କରିନଥିଲେ କି କରିପାରୁନଥିଲେ ତାହା ନୁହେଁ, କିନ୍ତୁ ସେମାନେ ଏଇପରି ଚମତ୍କାରକୁ ଗୁରୁତ୍ୱ ଦେଇନାହାନ୍ତି। କାରଣ ତାଙ୍କର ଲକ୍ଷ୍ୟ ଏତେ ବିଶାଳ ଓ ସୁଦୂର ବିସ୍ତାରୀ ଯେ ସେମାନେ ଏପରି ମିରାକଲ ପ୍ରଦର୍ଶନ କରିକିରି ଏଇଠି ଅଟକି ଯିବାକୁ ଚାହୁଁନଥିଲେ। କାରଣ ଜଣେ ମିରାକଲ ଯଦି ପ୍ରଦର୍ଶନ କରିବାରେ ଲାଗିବ, ତାହା ହିଁ ତାଙ୍କୁ ଟାଣି ଧରିବ ସେଇ ସ୍ତରରେ, ତାଠାରୁ ଉର୍ଦ୍ଧ୍ୱକୁ ସେମାନେ ଯିବା ପାଇଁ ଆଉ ସୁଯୋଗ ପାଇବେନି। ସେଇ ସ୍ତରର ପ୍ରଲୋଭନ ଏତେ ବଡ ଯେ ସେଇଥିରୁ ଅଗ୍ରଗତି ଅସମ୍ଭବ ହେଇପଡିବ। ତେଣୁ ସେଇଠି ସେମାନେ ଅଟକି ଯିବାକୁ ଚାହିଁନାହାନ୍ତି। ଚେତନାର ଉତ୍ତରଣ ଦ୍ଵାରା ଅତିମାନସ ସ୍ତରରେ ପହଞ୍ଚିକିରି ଚେତନାର ରୂପାନ୍ତରର ଯୋଉ ମହତ୍ଵର କାର୍ଯ୍ୟ, ତାକୁ ସେମାନେ ଗୁରୁତ୍ୱ ଦେଇଥିଲେ। ତେଣୁ ସେମାନେ ମିରାକଲକୁ ଏତେ ପ୍ରାଧାନ୍ୟ ଦେଇନାହାନ୍ତି। ତାହେଲେ ମାଙ୍କୁ ପଚରା ହେଲା ଯେ ମା, what is a true miracle?
ମା କହିଲେ, "I can't see what a true miracle can be, because after all, what is a miracle?" ମା କହୁଛନ୍ତି ପୁଣି, "Only the mind has a notion of miracles." ମନର କେବଳ ହିଁ ଚମତ୍କାରିତା ବା ମିରାକଲ ର ଅବଧାରଣା ରହିଥାଏ। କେବଳ ମନ ହିଁ ତାର ନିଜସ୍ୱ ସୀମିତତା ମଧ୍ୟରେ ନିର୍ଦ୍ଧାରଣ କରିଦେଇଥାଏ ଯେ କୌଣସି କଥା ଏପରି ହୋଇପାରିବ ବା ନାହିଁ। ତେଣୁ ଯାହା ତାର ଭାବିବାର ସୀମାର ଅନ୍ତର୍ଭୁକ୍ତ ନୁହେଁ, ତାକୁ ମିରାକଲ ଭଳିଆ ଲାଗେ। କାରଣ ମିରାକଲ ବୋଲି ଯାହା ଆମେ କହୁ, ତାହା କେବଳ ଆମ ମନର ଲିମିଟେସନ ବା ସୀମିତତା ବୋଲି ମା କହୁଛନ୍ତି। କିନ୍ତୁ from the point of view of the Lord, how can there be a miracle? Everything is himself which he objectifies. ଭଗବାନଙ୍କ ଦୃଷ୍ଟିକୋଣରୁ ମିରାକଲ କଣ? ସବୁ କିଛି ହିଁ ତ ସେ, ସବୁ କିଛିକୁ ସେ ରୂପ ପ୍ରଦାନ କରୁଛନ୍ତି, ସବୁ କିଛି ଭିତରେ ସେ ନିଜେ ଅଛନ୍ତି, ପ୍ରକାଶିତ ଅଛନ୍ତି। ତେଣୁ ତାଙ୍କ ପାଇଁ ମିରାକଲ କଣ? ସବୁ କିଛି ସେ ଘଟଉଛନ୍ତି। ଶ୍ରୀ ଅରବିନ୍ଦ ଆଉ ଗୋଟିଏ କଥା ଏଠି କହିଛନ୍ତି, "The common test for miracles is the sign that man's ascent is not yet finished." ଚମତ୍କାର ପ୍ରତି ମଣିଷର ଯେଉଁ ଆକର୍ଷଣ, ତାହା ଏଇ କଥା ହିଁ ଦର୍ଶେଇ ଦେଉଛି ଯେ ମଣିଷର ଉତ୍ତରଣ ଅଦ୍ୟାବଧି ଶେଷ ହୋଇନାହିଁ। ମଣିଷର ଚେତନାରେ ଉତ୍ତରଣ ଏପର୍ଯ୍ୟନ୍ତ ଶେଷ ହେଇନି, ଆହୁରି ବାକି ଅଛି। କାହିଁକି? ସେ ସବୁବେଳେ ମିରାକଲ୍ସକୁ ଇଚ୍ଛା କରୁଛି। ଆମ ଆଖି ଆଗରେ ନିୟତ ଅଦ୍ଭୁତ ଘଟଣା ମାନେ ସବୁବେଳେ ଘଟି ଚାଲିଛି। କୌଣସି ମେସିନଟେ ଲାଗିନି, କୌଣସି ମେସିନଟେ ନଥାଇ ବି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାରେ ଲାଗିଛି। ଏମିତି ଅନେକ ଗ୍ରହ ନକ୍ଷତ୍ର ମଧ୍ୟ ଘୁରି ବୁଲୁଛନ୍ତି। ଏତେ ବଡ ବଡ ଆକାରର ଗ୍ରହ ନକ୍ଷତ୍ର ଓ ଅନେକ ଗୁଣରେ ସେମାନଙ୍କ ଠାରୁ ବି ବଡ ସୂର୍ଯ୍ୟ ଝୁଲି ରହିଛି ଏଇ ଅନନ୍ତ ମହାଶୂନ୍ୟରେ। ମାଟିରୁ କେତେ ଗଛ, ଫୁଲ, ଫଳ ଉପୁଜିବାରେ ଲାଗିଛି। କୌଣସି ଫୁଲର ରଙ୍ଗକୁ କୌଣସି ମନୁଷ୍ୟ ବି ତିଆରି କରିନି। କୌଣସି ଫୁଲର ବାସ୍ନା ମଧ୍ୟ ମନୁଷ୍ୟ ତା ଦେହରେ ଖଞ୍ଜି ଦେଇନି। କେତେ ସୁମଧୁର ବାସ୍ନା, ସବୁର ପୁଣି ଅଲଗା ଅଲଗା ରଙ୍ଗ, ଅଲଗା ଅଲଗା ବାସ୍ନା। ମାଟି, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ରଙ୍କର ସବୁ କିରଣ, ଏସବୁ କେତେ ଚମତ୍କାର କଥା। କିନ୍ତୁ ଆମେ ଏସବୁରେ କେବେ ବି ଅଭିଭୂତ ହଉନୁ। ଏସବୁ ତ ମିରାକଲ, ଆମେ ଏଥିରେ କେବେ ବି ଅଭିଭୂତ ହଉନୁ। କୌଣସି ବ୍ୟକ୍ତି ଯଦି ତା ହାତ ମୁଠା ଭିତରୁ କିଛି ଗୋଟେ ଫୁଲଟିଏ ହଉ କି କେତେବେଳେ ଗୋଟେ ପାରାଟିଏ ବାହାର କରି ଉଡେଇ ଦେଇ ପାରିଲା ଯାଦୁକର, ତାହା ଆମ ପାଇଁ ଚମତ୍କାର ବୋଲି ମନେ ହଉଛି। ଆମେ ସେଥିରେ ଅଭିଭୂତ ହେଇ ପଡୁଛୁ। ଏମିତି ବିଭିନ୍ନ ପ୍ରକାର ପ୍ରାଣିକ ଶକ୍ତିକୁ ଆୟତ୍ତ କରିକି ବହୁତ ପ୍ରକାର ଅତିଭୌତିକ କୃତିତ୍ୱ ପ୍ରଦର୍ଶନ କରିବା ସମ୍ଭବ, କିନ୍ତୁ ସେସବୁ ଆଧ୍ୟାତ୍ମିକତା କଦାପି ନୁହେଁ। ଶ୍ରୀ ଅରବିନ୍ଦ ସେଇ କଥାଟିକୁ ପୁଣି ଥରେ ବୁଝେଇ ଦଉଛନ୍ତି, ତାହା ଦ୍ୱାରା କାହାର ଚେତନାରେ ଉତ୍ତରଣ ବା ଉନ୍ନତି ବିଧାନ ହେଇପାରିବ ନାହିଁ। ତେଣୁ ଆମେ ବୁଝିବାକୁ ସବୁବେଳେ ପ୍ରୟାସ କରିବା, ଏଇ ସବୁ ପ୍ରକାରର ମିରାକଲ୍ସ ଯଦି ଆମେ ଖୋଜୁଛୁ, ଲୋଡୁଛୁ, ତେବେ ଆମର ଚେତନାରେ ଉତ୍ତରଣ ହେଇନି ଓ ହେବାର ସମ୍ଭାବନା ମଧ୍ୟ କମ, ଯଦି ଏଇଥିରେ ଆମେ ରହିଯାଉଛୁ। ବୁଦ୍ଧଦେବ ଯେତେବେଳେ ତାଙ୍କର ସମସ୍ତ ଜ୍ଞାନ ଶିଷ୍ୟମାନଙ୍କ ଭିତରେ ବାଣ୍ଟିଲେ ଏବଂ ଯେତେବେଳେ ତାଙ୍କର ବୟସ ବହୁତ ପ୍ରାପ୍ତ ବୟସ୍କ ସେ ହେଇଛନ୍ତି ଏବଂ ସେ ତାଙ୍କର ଦେହତ୍ୟାଗ କରିବେ ସେଇ ସମୟ ଆସିଛି, ସେତେବେଳେ ସେ ଶିଷ୍ୟମାନଙ୍କୁ କହିଛନ୍ତି ଯେ ଏଇ କଥା ଗୁଡ଼ିକ, ଏଇ ବାଣୀ ଗୁଡ଼ିକ ତୁମେ ପ୍ରଚାର କରିବ ସବୁ ଜାଗାରେ, ସମସ୍ତେ ଜାଣନ୍ତୁ ମାନବ ଜାତି ଯେ ଏସବୁର କିଭଳି ଗୁରୁତ୍ୱ ରହିଛି, ଚେତନାରେ ଏଇଭଳି ପରିବର୍ତ୍ତନ ସେମାନେ ଆଣିବା ପାଇଁ ସମର୍ଥ ହେଇପାରିବେ। ତେଣୁ ତୁମେ ଏଗୁଡ଼ିକର ପ୍ରଚାର କରିବ। ତେଣୁ ଯେତେବେଳେ ତାଙ୍କର ପରେ ତାଙ୍କର ଶିଷ୍ୟ ମାନେ ବିଭିନ୍ନ ଦିଗରେ ବିଭିନ୍ନ ପ୍ରଚାର କରିବାକୁ ଇଚ୍ଛା କରିଛନ୍ତି, ତାଙ୍କର ଶିଷ୍ୟ ଆନନ୍ଦଙ୍କ କଥା ଏଠି ଗୋଟିଏ ଘଟଣା। ସେ ଶିଷ୍ୟ ତାଙ୍କର ଯେତେବେଳେ ଆନନ୍ଦ ଯାଇଛନ୍ତି ବିଭିନ୍ନ ଗାଁ ଭ୍ରମଣ କରିଛନ୍ତି। ଏମିତି ଯାଇକି ଗୋଟିଏ ଜାଗାରେ ଥରେ ପହଞ୍ଚିଛନ୍ତି, ଯୋଉ ସ୍ଥାନଟିକି ତାଙ୍କ ପାଇଁ ପୁରାପୁରି ଅପରିଚିତ, ଏବଂ ସେଇ ଜାଗାରେ ସେ ତାଙ୍କର ପ୍ରବଚନ ଦବାକୁ ଚାହିଁଛନ୍ତି। କିନ୍ତୁ ସେଇ ଗାଁରେ ଦେଖୁଛନ୍ତି ତାଙ୍କର ସମସ୍ତ ଭାରି ଶୋକମୟ ପରିବେଶ। କଥା କଣ ବୁଝୁ ବୁଝୁ ସେ ଜାଣିଲେ ସୌଦାଗରଙ୍କ ପୁଅକୁ କିଛି ଗୋଟେ ଦୁରାରୋଗ୍ୟ ବ୍ୟାଧି ହେଇଛି, ଯୋଉଟା କି ବହୁତ ବୈଦ୍ୟ ମାନେ ଚେଷ୍ଟା କରିକି ଭଲ କରିପାରୁନାହାନ୍ତି। ତେଣୁ ସୌଦାଗର ବହୁତ ଦୁଃଖୀ ଏବଂ ଗାଁଟି ସାରା ସମସ୍ତେ ସେଇ ଦୁଃଖରେ ମ୍ରିୟମାଣ। ତେଣୁ ତାଙ୍କୁ କୁହାଗଲା ଯେ ତମ ପ୍ରବଚନ କିଏ ଶୁଣିବ ଏଠି, କେହି ମନ ଦଉନାହାନ୍ତି। ତେଣୁ ସେ କଣ କଲେ, ସେଇଠି ଠିକ ଅଛି ବସିଲେ, ଅପେକ୍ଷା କରିକି ରହିଲେ। ଗୋଟେ ଦିନ ଏମିତି ଦେଖିଲା ବେଳକୁ ରାତିରେ ସେ ବିଶ୍ରାମ ନଥିଲା ବେଳେ ଗୋଟେ ଅତିଭୌତିକ ଶକ୍ତି ତାଙ୍କ ପାଖକୁ ଆସିଲା ଆଉ କହିଲା, ତୁମେ ପ୍ରବଚନ ଦେବାକୁ ଚାହୁଁଛ, ତମ ପ୍ରବଚନ କିଏ ଶୁଣିବ? ତମେ ଗୋଟେ କାମ କର, ମୁଁ ସେଇ ପିଲାଟିକୁ କବଳିତ କରିଛି ବା ସେଇ ପିଲାଟି ଭିତରେ ପ୍ରୋବ୍ଲେମଟି ମୁଁ ତିଆରି କରିଛି, ତମେ ଗୋଟେ କାମ କର, କାଲି କୁହ ଯେ ମୁଁ ପିଲାଟିକୁ ଭଲ କରିଦେବି। ଆଉ ଏଇ ଅତିଭୌତିକ ଶକ୍ତି କହିଲା, ମୁଁ ସେ ପିଲା ଭିତରୁ ବାହାରି ଯିବି, ତାପରେ ତୁମ ମହାନ ହେଇଯିବ, ତୁମ ଭାଷଣ ପ୍ରବଚନ ସମସ୍ତେ ଶୁଣିବେ। ସେଠୁ ୟାଙ୍କୁ ପ୍ରଥମେ ଯଦିଓ ହେଜିଟେସନ ହଉଥିଲା, ଟିକେ ରାଜି ନଥିଲେ ମନ ଭିତରେ ଯେ ଗୁରୁ କହିଛନ୍ତି କୌଣସି ଚମତ୍କାର ତୁମେ ଦେଖେଇବନି, କେବଳ ବାଣୀ ଗୁଡିକ ତୁମେ କହିବ। ଚମତ୍କାର ଦେଖେଇବା ପାଇଁ ବୁଦ୍ଧଦେବ ପୁରାପୁରି ମନା କରିଦେଇଥିଲେ ସେତେବେଳେ। ତେଣୁ ସେ କଣ କଲେ, ସେଇ କଥାକୁ ମନେ ପକେଇଲେ ଯେତେବେଳେ, କିନ୍ତୁ କହିଲେ ମୁଁ ତ କିଛି କରୁନି, ସେଇ ଅତିଭୌତିକ ଶକ୍ତିଟି ସେ ସବୁ କରିବ, ମୁଁ ତ କିଛି କରିବିନି, ସେ କରିବ। ତେଣୁ ଠିକ ଅଛି, ଯଦି ପ୍ରବଚନ ଶୁଣେଇବାଟା ମୋର କାମ, ଲୋକ ଶୁଣନ୍ତୁ, ଏଇଟା ହେଲା ଆମର ଲକ୍ଷ୍ୟ, ତେଣୁ ଲୋକ ତ ଶୁଣିବେ, ଏଥିରେ ଅସୁବିଧା କିଛି ନାହିଁ। ରାଜି ହେଇଗଲେ ଏବଂ ତା ପରଦିନ ଠିକ ସେଇଭଳି ହେଲା, ପିଲାଟି ଭଲ ହେଇଗଲା, ସେଇ ଶକ୍ତିଟି ତା ଭିତରୁ ବାହାରିଗଲା ଏବଂ ୟାଙ୍କର ପ୍ରବଚନ ତାପରେ ସମସ୍ତେ ଖୁସିରେ ଶୁଣିଲେ, ୟାଙ୍କର ମର୍ଯ୍ୟାଦା ବଢିଗଲା, ଇଏ ଭଲ କରିପାରୁଛନ୍ତି ବୋଲି। ତାପରେ ପୁଣି ଏମିତି ହେଇକିରି ତାଙ୍କ ପ୍ରବଚନ ଶୁଣିଲେ, ସେ ଧୀରେ ଧୀରେ ମହାନ ହବାକୁ ଲାଗିଲେ। ତାପରେ ମନ୍ତ୍ରୀଙ୍କ ଝିଅର ଏମିତି ଗୋଟେ ପ୍ରୋବ୍ଲେମ ହେଲା, ୟାଙ୍କୁ ଆସିକି ଡାକିଲେ, ପୁଣି ସେଇ ଶକ୍ତିଟି କହିଲା ଯେ ମୁଁ ହିଁ ତାକୁ କବଳିତ କରିଛି, ମୁଁ ତା ଭିତରୁ ବାହାରି ଯିବି, ତମେ ଖାଲି ଏଠି ବସିକି ନାଟକ କରିବ, ଆଉ ଯାହା ଫଳରେ ତମର ମର୍ଯ୍ୟାଦା ଆହୁରି ବଢିଯିବ, ଆଉ ତମେ ପୁଣି ପ୍ରବଚନ ଦବ, ଲୋକେ ଆହୁରି ତମକୁ ଧନ୍ୟ ଧନ୍ୟ କରିବେ। ପୁଣି ଇଏ ସେଥିରେ ମାତିଲେ ଏବଂ ସେ ମନ୍ତ୍ରୀଙ୍କ ଝିଅଟି ପୁଣି ଭଲ ହେଇଛି। ପୁଣି ଏମିତି କିଛି ଦିନ ଯାଇଛି, ରାଜା ଅସୁସ୍ଥ ହେଇ ପଡିଛନ୍ତି। ପୁଣି ରାଜା କହିଲେ ମତେ ଭଲ କର, ରାଣୀ କହିଲେ ରାଜାଙ୍କୁ ଭଲ କରିଦିଅ। ସେଠୁ ଇଏ ବହୁତ ଚିନ୍ତାରେ ପଡିଲେ, ସେ ଅତିଭୌତିକ ଶକ୍ତି ମଧ୍ୟ ଆଉ ସାମ୍ନାକୁ ଆସୁନି, ତାମାନେ ସିଏ କିଛି କରିନି, ରାଜାଙ୍କର ବାର୍ଦ୍ଧକ୍ୟ ଜନିତ ସମସ୍ୟା ହେଇଥାଇପାରେ, କଣ କରିବେ, ଇଏ ତ ଭଲ କରିପାରିବେନି। ସେଠୁ କିଛି ସମୟ ପରେ ଯୁବରାଜ ଆସିଲେ, ଆସିକି କହିଲେ ତମେ ଚେଷ୍ଟା କର ରାଜାଙ୍କୁ ମାରିବା ପାଇଁ, କାରଣ ମୁଁ ବର୍ତ୍ତମାନ କଣ ଏମିତି ଯୁବରାଜ ହେଇକିରି ବୁଢା ହେବି ନା କଣ, ମୁଁ ଚାହୁଁଛି ସିଂହାସନ। ତାଙ୍କ ଭିତରେ ଏଇ କଥା, ଇଏ ଡରିଗଲେ, କହିଲେ କଣ କରିବି ବର୍ତ୍ତମାନ। ତାପରେ ସେ ଅତିଭୌତିକ ଶକ୍ତିଟି ୟାଙ୍କ ପାଖକୁ ଏପର୍ଯ୍ୟନ୍ତ ବି ଆସିନି, କିନ୍ତୁ ଦେଖିଲା ବେଳକୁ ଇଏ ଭୟରେ ଛାନିଆ ହେଇକି କହିଲେ ମୁଁ ଭଲ କରିପାରିବିନି, କାରଣ ମୋ ପାଖରେ ସେ ଶକ୍ତି ନାହିଁ। ଏତିକି କହିଛନ୍ତି, ରାଣୀ କହିଲେ ବନ୍ଦୀ କର ତାକୁ। ସାଙ୍ଗେ ସାଙ୍ଗେ ବନ୍ଦୀ କରିକି ତାଙ୍କୁ ଜେଲଖାନାରେ ପକେଇ ଦିଆଗଲା। ଜେଲଖାନାରେ ଅଛନ୍ତି, ଅତିଭୌତିକ ଶକ୍ତିଟି ଆସିଲା, କହିଲା ରାଜକୁମାର ତ କହୁଛନ୍ତି ରାଜାଙ୍କୁ ମାରିଦିଅ, ତୁମେ କୁହ ଯେ ମୋ ରାଜା ଏଥର ମରିଯିବେ, ତାପରେ ରାଜକୁମାର ଖୁସି ହେଇଯିବେ, ତମକୁ ବହୁତ ସମ୍ମାନ ମିଳିବ, ପୁଣି ତମର ମର୍ଯ୍ୟାଦା ବଢିବ। ସେଠୁ ଇଏ କିନ୍ତୁ କହିଲେ ନା, ଏପର୍ଯ୍ୟନ୍ତ ମୁଁ ଯୋଉ ପ୍ରକାର କଷ୍ଟ ପାଇଲି ଏଇ ସମୟରେ, ବୁଦ୍ଧଦେବଙ୍କୁ ସ୍ମରଣ କରିଛନ୍ତି ବିକଳ ହେଇକରି, ଏବଂ ସେ ସେଇଠି ଆଖି ବନ୍ଦ କରି ବସିଛନ୍ତି ଏବଂ ସେଇଠି ଆଖି ବନ୍ଦ କରିକିରି ସ୍ମରଣ କରିବା ଭିତରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଖୁଛନ୍ତି ଗୋଟେ ସୁନ୍ଦର ଉଦ୍ୟାନ ଭିତରେ ଯାଇ ସେ ପହଞ୍ଚି ଯାଇଛନ୍ତି ଏବଂ ସାମ୍ନାରେ ବୁଦ୍ଧଦେବ ଅଛନ୍ତି। ତାପରେ ସିଏ କହିଲେ, ବୁଦ୍ଧଦେବଙ୍କୁ ପ୍ରଣାମ କଲେ ଏବଂ ବୁଦ୍ଧଦେବ ତାଙ୍କୁ କହିଲେ ତମକୁ, ବୁଦ୍ଧଦେବଙ୍କୁ ସେ କହିଲେ ମତେ ରକ୍ଷା କର ପ୍ରଭୁ। ଏତିକି କହିବା ବେଳକୁ ବୁଦ୍ଧଦେବ କହିଲେ ତୁମକୁ ହିଁ ତ ରକ୍ଷା କରିବା ପାଇଁ ମତେ ଏତିକ ଚମତ୍କାର କରିବାକୁ ପଡିଲା, ସେଠୁ ତମକୁ ଆଣିକି ଏଇଠି ପହଞ୍ଚେଇଲି ଏଇ ଜାଗାରେ। ତେଣୁ ଶିଖିଦିଅ, ଭବିଷ୍ୟତରେ ଆଉ ଚମତ୍କାର ତିଆରି କରିବା ପାଇଁ କେବେ ବି ପ୍ରଲୁବ୍ଧ ହବନି କୌଣସି କଥାରେ। ତେଣୁ ଆମମାନଙ୍କୁ ସେଇ ଚମତ୍କାର ପ୍ରତି ଆକର୍ଷିତ ହବା ବା ଚମତ୍କାର ଘଟେଇବା ପ୍ରତି ଗୋଟେ ପ୍ରଲୁବ୍ଧ ହବା, ଏହାର ଇଚ୍ଛା ରଖିବା ମୋଟେ ବି ଯଥାର୍ଥ ଇଚ୍ଛା ନୁହେଁ। ପ୍ରଭୁ ବି କହୁଛନ୍ତି, ମା କହୁଛନ୍ତି ଏବଂ ଏଇ ଉଦାହରଣରୁ ବୁଦ୍ଧଦେବଙ୍କ କଥାରେ ବି ଆମେ ବୁଝିପାରୁଛେ। ମା କହୁଛନ୍ତି ଶେଷରେ ଯେ this need for miracles must be changed into a conscious aspiration for something higher. ଚମତ୍କାରିତା ପ୍ରତି ଏଇ ଯୋଉ ଆଗ୍ରହଟି ବା ମିରାକଲ୍ସର ଆବଶ୍ୟକତାଟି ପ୍ରତି ଆମର ଯୋଉ ଗୋଟେ ଉତ୍ସୁକତା, ତାହା ଏକ ଉର୍ଦ୍ଧ୍ୱତର ଚେତନା ପ୍ରତି ଗୋଟେ ସଚେତନ ଆସ୍ପୃହା ହୋଇ ଉଠିବା ଉଚିତ। ଆମେମାନେ ସବୁଠାରେ ଆଧ୍ୟାତ୍ମିକତାର ପ୍ରମାଣ ଖୋଜି ବୁଲି ଚମତ୍କାରିତା ପାଇଁ ଇଚ୍ଛା ବା ଆଶା ପୋଷଣ କରିବା ନାହିଁ, ବରଂ ଚେତନାରେ ଆରୋହଣ ପାଇଁ, ଉଚ୍ଚତର ଚେତନା ସ୍ତରରେ ପଦାର୍ପଣ କରିବା ପାଇଁ କେବଳ ଈଶ୍ୱରଙ୍କ ଠାରେ ଆସ୍ପୃହା କରିବା। ସେ ସବୁ ସମ୍ଭବ କରିବେ ଓ ତାହା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ଚମତ୍କାରିତା ହେବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।